ନମସ୍କାର, ମୁଁ ସୁପ୍ରିୟା। ଭାରତର ନାଗରିକଙ୍କର ସୂଚନା ସୁରକ୍ଷିତ ରହିବ, ସୁରକ୍ଷିତ ରହିବା ଆବଶ୍ୟକ ମଧ୍ୟ। ସେଥିପାଇଁ ଦେଶରେ ଗୋଟିଏ ଆଇନ ଆସିଲା। କିନ୍ତୁ ବର୍ତ୍ତମାନ କୁହାଯାଉଛି ସେଇ ଆଇନରେ ଏଭଳି କିଛି କଥା ରହିଛି ଯାହା ସୂଚନାକୁ ନିୟନ୍ତ୍ରଣ କରିବାର ବ୍ୟବସ୍ଥା କରାଯାଇଛି। ଯଦି ସେମିତି କରାଯିବ, ତାହେଲେ ପରିସ୍ଥିତି ଭିନ୍ନ ପ୍ରକାର ହେଇପାରେ, କାରଣ ସେଥିରେ ସାମ୍ବାଦିକ ସୂଚନା ପାଇବ କେଉଁଠି? ସୂଚନା ଅଧିକାର ବଳରେ ଯେଉଁ ସୂଚନା ମିଳୁଥିଲା ସେଥିରେ ମିଳିବ କେମିତି? ଏବଂ ଯେଉଁ ହ୍ୱିସିଲ୍ ବ୍ଲୋୟର ମାନେ ପୂର୍ବରୁ କୌଣସି ଏକ ପ୍ରସଙ୍ଗକୁ ସାମ୍ନାକୁ ଆଣୁଥିଲେ, ଦୁର୍ନୀତି ହେଉ ବା ଅନ୍ୟାନ୍ୟ ଘଟଣାକୁ ସାମ୍ନାକୁ ଆଣୁଥିଲେ, ସେମାନଙ୍କ ଉପରେ ଯଦି ଜରିମାନା ଲଦାଯିବ, ସାମ୍ବାଦିକଙ୍କ ଉପରେ ଯଦି ଜରିମାନା ଲଦାଯିବ, ତାହେଲେ ଏଇ ଯେଉଁ ଆଇନ ଆସିଛି ସେ କାହା ସୁରକ୍ଷା ପାଇଁ ଆସିଛି, କାହା ହିତ ଦୃଷ୍ଟିରୁ ଆସିଛି? ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଟେକ୍ନିକାଲ ଏକ୍ସପର୍ଟ ଏବଂ ସମୀକ୍ଷକ ଅଛନ୍ତି ଲଲାଟେନ୍ଦୁ ଶତପଥୀ। ଲଲାଟେନ୍ଦୁ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। 2023ର ଆଇନ, ଡିଜିଟାଲ ପର୍ସନାଲ ଡାଟା ପ୍ରୋଟେକ୍ସନର ଆଇନର କଥା ଏବଂ ଯେତେବେଳେ ଏବେ ରୁଲ୍ ଫ୍ରେମ୍ର କଥା ଆସୁଛି, ସେତେବେଳେ ଅନେକ ବିସଙ୍ଗତି ଓ ବ୍ୟତିକ୍ରମକୁ ନେଇ ସବୁଠି ଚର୍ଚ୍ଚା ଚାଲିଛି। ସେ ସମ୍ପର୍କରେ ଆପଣଙ୍କର ମତ କ'ଣ?
ଧନ୍ୟବାଦ ଦେବୀ ସୁପ୍ରିୟା ଆପଣଙ୍କୁ ଯେ ଏଭଳି ଗୋଟେ ବହୁତ ସମ୍ବେଦନଶୀଳ ମୁଦ୍ଦା ଉପରେ ଆଜି ଆମେ ଚର୍ଚ୍ଚା କରୁଛେ। ପ୍ରଥମ କଥା ହେଉଛି ଯେ ବର୍ତ୍ତମାନ ଯେଉଁଟା ନିଡ୍ ଅଫ୍ the hour ଅଛି, ସେଟା ହେଉଛି ପ୍ରତ୍ୟେକ ବ୍ୟକ୍ତିର ନିଜର ଡେଟାକୁ ସିକ୍ୟୁର କରିବା। କାରଣ ଆମେ ଆଏ ଦିନ ଦେଖୁଛେ ଯେଉଁଭଳି ଭାବରେ ଯଦି ଆମେ ସାଇବର ବଢ଼ୁଥିବା ସାଇବର କ୍ରାଇମ୍ କହିବା ବା ଯେଉଁ ପ୍ରକାର ଭାବରେ ସୋସିଆଲ ମିଡ଼ିଆରେ ଆଜିକାଲି ଅପରାଧ ବଢ଼ି ଚାଲିଛି ଏବଂ ପ୍ରତ୍ୟେକ ଦିନ ଆମେ ଦେଖୁଛେ କି ନୂଆ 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 କାହାଣୀ। ମଝିରେ ଆମେ ବି ବହୁତ ଚର୍ଚ୍ଚା କରିଛେ ଯେଉଁଟାକି ଡିଜିଟାଲ ଆରେଷ୍ଟ ଉପରେ ବହୁତ ପ୍ରକାରର ସାଇବର ଫ୍ରଡ଼୍ କୁହାଯାଉ, ଏସବୁ ଗତ ଦିନମାନଙ୍କରେ ଘଟି ଆସିଛି। ଏବଂ ଯାହା ହେଉ, କେନ୍ଦ୍ର ସରକାର ଦେର ଆଏ ଦୁରୁସ୍ତ ଆଏ 2023 ମସିହାରେ ଯେଉଁଟା Digital Personal Data Protection Bill 2023 ଆଣିଲେ, ତାହା ସ୍ୱାଗତଯୋଗ୍ୟ। ଏଥିରେ ପ୍ରତ୍ୟେକ ବ୍ୟକ୍ତିର ନିଜର ଡେଟା ସେଫ୍ ରହିବା ବହୁତ ଆବଶ୍ୟକ, ସରକାର ଏଇଟା ଫିଲ୍ କଲେ ଏବଂ ଗୋଟେ ନୂଆ ଆକ୍ଟ ଆସିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ରୁଲ୍ ଫ୍ରେମିଂ ବିଷୟ କଥା ପଡ଼ୁଛି, ଆମେ ଧୀରେ ଧୀରେ ତ ପ୍ରଥମ କଥା ହେଉଛି ମଝିରେ 2023 ପରେ ଯେଉଁ କିଛିଟା ଆମେଣ୍ଡମେଣ୍ଟ ହେଇଛି, ମୁଁ ତ ବହୁତ ସରପ୍ରାଇଜ୍ ଯେ ଗୋଟେ ଯେଉଁଟା ଆମେଣ୍ଡମେଣ୍ଟରେ ଏ ବିଲ୍ ଉପରେ କୌଣସି ଚର୍ଚ୍ଚା ବି ହେଇପାରି ନାହିଁ, ବିରୋଧୀ ଦଳର ଅନୁପସ୍ଥିତିରେ ମଧ୍ୟ ଏ ବିଲ୍ ର ଆମେଣ୍ଡମେଣ୍ଟ ଆଗକୁ ବଢ଼ିଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଗୋଟେ ରୁଲ୍ ଫ୍ରେମିଂ ଗୋଟେ କୌଣସି ବି ଆକ୍ଟର, ସେତେବେଳେ ୟାକୁ ନେଇକି ବହୁତ ପ୍ରକାର ତର୍ଜମା ଚାଲିଛି। ଆମେ ଦେଖୁଥିଲେ କି ବହୁତ ସାରା ଫିଡ଼ବ୍ୟାକ୍ ଆସିଛି, ବହୁତ ଯେଉଁଟା ମେଜର RTI activist ହୁଅନ୍ତୁ, ମିଡ଼ିଆ ହାଉସ୍ ହୁଅନ୍ତୁ, ଯେଉଁମାନେ ଫ୍ରିଲାନ୍ସିଂ ମିଡ଼ିଆ, ଆଜିକାଲି ବେଶୀ ବହୁତ ଫ୍ରିଲାନ୍ସିଂ ମିଡ଼ିଆ ଚାଲିଛି, ତ ସେମାନେ ମିଡ଼ିଆ ଡିଗ୍ନିଟାରିଜ୍ ଯେଉଁମାନେ, ସେମାନେ ତାଙ୍କର କନସର୍ନ ଏଇ ରୁଲ୍ ଫ୍ରେମିଂକୁ ନେଇକି ଦେଇଛନ୍ତି। ଆଉ କେଉଁଠି ନା କେଉଁଠି ଯେତେବେଳେ ମୁଁ ବି ଆଜି ବ୍ୟକ୍ତିଗତ ଭାବରେ ବସିକିରି Digital Personal Data Protection Bill ଉପରେ ତାକୁ ଭଲ ଭାବରେ ପଢ଼ିଲି, ମୋତେ ବି ଲାଗିଲା ଯେ ୟାର କିଛିଟା ପଜିଟିଭ୍ ଦିଗ ରହିବା ସହିତ ୟାର କିଛିଟା ନେଗେଟିଭ୍ ଦିଗ ବି ରହିଛି ଏବଂ ଯେଉଁ ନେଗେଟିଭ୍ ଦିଗକୁ ନେଇକରି ସରକାର କେଉଁଠି ନା କେଉଁଠି ତାର ଜବାବଦେହିକୁ ପ୍ରକୃତ ଭାବରେ ବୁଝେଇ ପାରିନାହିଁ ଏବଂ ଯାହାଫଳରେ କି ଆଜି ବହୁତ ବଡ଼ ସମୁଦାୟ ଅଛନ୍ତି ଗୋଟେ ଯେଉଁମାନେ ୟାକୁ ନେଇକି ଭୟଭୀତ ହେଇଛନ୍ତି। ଯଦି ମୁଁ କହିବି ଯେ ପର୍ସନାଲ ଡେଟାକୁ ପ୍ରୋଟେକ୍ଟ କରିବାକୁ ଯାଇକିରି ଆମେ କୌଣସି ପେସାଦାର ସାମ୍ବାଦିକ ବା RTI activist ଏମାନଙ୍କର ପେସା ଉପରେ ଯଦି କୁଠାରାଘାତ କରୁଛେ, ସେମାନଙ୍କୁ ଭୟଭୀତ କରୁଛେ, ତାହେଲେ ଇଏ ଆଉ ଏକ ସମ୍ବେଦନଶୀଳ ମୁଦ୍ଦା ହେବ। ଆଉ ଗୋଟେ ବହୁତ ବଡ଼ କଥା ହେଉଛି ଯେ ମୁଁ ଏଇ ଯେତେବେଳେ DPDP actor overall criteria ଦେଖିଲି, ମୁଁ ବି ବହୁତ ସରପ୍ରାଇଜ୍ ହେଲି ଯେ ଏ ପ୍ରକାର ରୁଲ୍ ଫ୍ରେମିଂକୁ ଯିବା ପୂର୍ବରୁ ସରକାର କ'ଣ କ'ଣ ସଂଜ୍ଞାନକୁ ନେଇଛନ୍ତି କି ନାହିଁ। କାରଣ ପ୍ରଥମ କଥା ହେଲା, ମୁଁ ଆପଣଙ୍କୁ ସମ୍ୟକରେ DPDP act ବିଷୟରେ ଟିକେ ବୁଝାଇ ଦେବାକୁ ଚାହୁଁଛି ଦର୍ଶକମାନଙ୍କୁ ଯେ DPDP actor rule ଫ୍ରେମିଂରେ ଏମାନେ କହୁଛନ୍ତି କି।
କି ଯେତେବେଳେ କୌଣସି ବ୍ୟକ୍ତି ଉପରେ ମିଡ଼ିଆ ହଉ, RTI activist ହଉ ବା ଯେକୌଣସି ଗୋଟେ ସୋସିଆଲ ମିଡ଼ିଆ ହଉ, ଆପଣ କିଛି ଖବର ପରିବେଷଣ କରିବେ, ଆପଣଙ୍କୁ ତାଙ୍କର କନସେଣ୍ଟ ନେବାକୁ ହେବ। ଏଇଟା ଗୋଟେ କେଉଁଠି ନା କେଉଁଠି ସମୀଚୀନ ନୁହଁ। ତାର କାରଣ ହେଉଛି, ସପୋଜ ଆଜି ଜଣେ କଣ୍ଟ୍ରାକ୍ଟର ଅଛନ୍ତି ବା ଆଜି ଗୋଟେ କୌଣସି ପ୍ରକାର ଭିଜିଲାନ୍ସ ଦୁର୍ନୀତି ଅଫିସର, ଦୁର୍ନୀତିଗ୍ରସ୍ତ ଅଫିସରକୁ ନେଇକରି ଗୋଟେ ପୋର୍ଟାଲ କରୁଥିବା ଯେଉଁମାନେ ଗଣମାଧ୍ୟମ ଅଛନ୍ତି, ୱେବ୍ ପୋର୍ଟାଲ ଚଲାଉଛନ୍ତି, ସେମାନେ ଆଜିକାଲି ଯାଇକି ସେଗୁଡ଼ିକୁ ବହୁତ ପର୍ଦ୍ଦାଫାଶ କରୁଛନ୍ତି। ଆଉ ଆମେ ଦେଖୁଛେ ଯେ ସମାଜରେ କେଉଁଠି ନା କେଉଁଠି ପଜିଟିଭ୍ ଆଙ୍ଗଲ ବି ଆସୁଛି। କିନ୍ତୁ ଯେତେବେଳେ ସେମାନେ ଯାଇକି ସେ ପ୍ରକାର ଗୋଟେ ଭିଜୁଆଲ ନେବେ ବା ସେ ପ୍ରକାର ଗୋଟେ ଇଏ କରିବେ ଏବଂ ତାଙ୍କୁ ନିଜର ପୋର୍ଟାଲରେ ବା ନିଜର ଗଣମାଧ୍ୟମ ଖବରକାଗଜରେ ପବ୍ଲିଶ କରିବାକୁ ଯିବେ, how can they get the consent from that person?
କେବଳ ସାମ୍ବାଦିକ ତ ନୁହେଁ, ସାଧାରଣ ଲୋକ ଯିଏ ସୋସିଆଲ ମିଡିଆରେ ଲେଖୁଛନ୍ତି ବା କିଛି ପୋଷ୍ଟ କରୁଛନ୍ତି, ସେମାନେ ବି ସେଇଥିରେ ଆଜ୍ଞା।
ଦେଖନ୍ତୁ, କେବଳ RTI activist ନୁହଁ, ଆମେ ଯେଉଁମାନଙ୍କୁ ହ୍ୱିସିଲ୍ ବ୍ଲୋଅର ବୋଲି କହୁଛେ, ସେ ହ୍ୱିସିଲ୍ ବ୍ଲୋଅର ବି ସେ ଦାୟରାକୁ ଆସୁଛନ୍ତି। ବେସିକାଲି ଯଦି ଆମେ କହିବା, ଆମେ ଯେଉଁ କହୁଛେ ଫିଡୁସିଆରିଜ, ଯେଉଁମାନଙ୍କୁ କହୁଛେ ଫିଡୁସିଆରି, ଯେଉଁମାନେ କି ଡେଟାକୁ ଗ୍ୟାଦର କରୁଛନ୍ତି, ଡେଟାକୁ ନେଇକରି ଏକ୍ଜିକ୍ୟୁସନ୍ କରୁଛନ୍ତି, ଏଇ ଫିଡୁସିଆରି କମ୍ୟୁନିଟି ହିଁ ତା ଭିତରେ ଦାୟରାରେ ଆସିଯିବ। ଆଉ ଯେତେବେଳେ ଏତେ ବଡ଼ ଗୋଟେ ବର୍ଗ ସେ ଦାୟରା ଭିତରକୁ ଆସିବ, ଆପଣ ଦେଖିବେ କେଉଁଠି ନା କେଉଁଠି ପର୍ସନାଲ ଡେଟା ପ୍ରୋଟେକ୍ସନ୍ ନାଁରେ ବହୁତ ସାରା ଲୋକ ଏ ଦଫାକୁ, ଏ ଧାରାକୁ ମିସୟୁଜ୍ କରିବେ ଏବଂ ଯାହାଫଳରେ କି ଆପଣଙ୍କର ଗୋଟେ ବହୁତ ବଡ଼ କ୍ରାଇମ୍ କୁହନ୍ତୁ, ଆପଣଙ୍କର ବହୁତ ବଡ଼ ଦୁର୍ନୀତି କୁହନ୍ତୁ, ଏ ପଛରେ ଲୁଚିଯିବ। ତ ସରକାରର ଅଭିସନ୍ଧି କ'ଣ, ମୁଁ ଏଇଟା ବୁଝିପାରିଲି ନାହିଁ। କାହିଁକି ନା ମୋତେ କେଉଁଠି ନା କେଉଁଠି ଲାଗିଲା ସରକାର ଏ ରୁଲ୍ ଫ୍ରେମିଂ କରିବା ବେଳେ ଯେଉଁ ଅଛନ୍ତି ସାମ୍ବାଦିକ କୁହନ୍ତୁ, RTI activist କୁହନ୍ତୁ, ସେମାନଙ୍କ ଉପରେ ବା ହ୍ୱିସିଲ୍ ବ୍ଲୋଅର କୁହନ୍ତୁ, ସେମାନଙ୍କ ଉପରେ ଗୋଟେ ଅଙ୍କୁଶ ଲଗାଇବାକୁ ଚେଷ୍ଟା କରୁଛନ୍ତି।
ଓକେ, ଯେଉଁ କଥା ଆପଣ ଫିଡୁସିଆରୀଙ୍କ କଥା କହୁଥିଲେ, ଆମେ ମନେକର ଗୋଟେ ଉଦାହରଣ ନିଆଯାଇପାରେ ଯେ ଆମେ ସମସ୍ତେ ଆଜିକାଲି ଘରେ ଘରେ ଫୁଡ଼୍ ଅର୍ଡ଼ର ଦେଉଛନ୍ତି। ତ ଆମେ ଯେତେବେଳେ ଫୁଡ଼୍ ଅର୍ଡ଼ର ଦେଉଛେ, ଆମେ ଆମର ପର୍ସନାଲ ଡାଟା ଯେଉଁ କମ୍ପାନୀ ଥ୍ରୁରୁ ଆମକୁ ଫୁଡ଼୍ ଡେଲିଭର ହେବ ତାଙ୍କ ପାଖକୁ ଦେଇଦେଲେ। ସେଇ କମ୍ପାନୀ ଯିଏ ହୋଟେଲକୁ ଦେବ, ଯେଉଁ ହୋଟେଲରୁ ଫୁଡ଼୍ ଆସିବ, ହୋଟେଲର ଲୋକ ଯିଏ ନେଇକିରି ଆସିବ ଡେଲିଭରି ବୟ ତାଙ୍କୁ ଦେବ। ଆମେ କେବଳ ଜାଣିଲେ ଯେ ଆମର ଡାଟାଟା ଗଲା କମ୍ପାନୀକୁ, କିନ୍ତୁ ତାପରେ ଯେଉଁମାନେ ପ୍ରୋସେସର ରହିଲେ, ସେମାନେ ତ ଏ ପୁରା ପରିଧି ଭିତରେ ରହୁନାହାନ୍ତି। ତ ଆମ ଡାଟା ସୁରକ୍ଷିତ କେମିତି?
ଦେଖନ୍ତୁ, ଆମେ ଦୁଇଟା ଆଙ୍ଗଲ, ଗୋଟେ ହେଉଛି ଆମେ ବିଜନେସ୍ ଓରିଏଣ୍ଟେସନ୍ ବିଷୟ, ଆପଣ ଯେଉଁ ପର୍ଟିକୁଲାର ଟପିକ୍ ଉପରେ କହୁଛନ୍ତି, that is related to business orientation.
ମୁଁ ଜାଣିବାକୁ ଚାହୁଁଛି ଯେ ବାସ୍ତବରେ ସରକାର ଡାଟାକୁ ସୁରକ୍ଷା ଦେବା ପାଇଁ ଯଦି ବ୍ୟବସ୍ଥା କରିଛନ୍ତି, ତାହେଲେ ପ୍ରୋସେସର ମାନେ କାହିଁକି ବାଦ ପଡ଼ିଲେ ସେଥିରୁ? କାରଣ ଆମ ଇନଫର୍ମେସନ ତ ଯୁଆଡ଼େ ଯିବା କଥା ଯାଇସାରିଲାଣି। ବଡ଼ ବଡ଼ କମ୍ପାନୀ ପାଖେ ତ ଅଲରେଡ଼ି ଆମ ଡାଟା ଅଛି।
ଆଜି ପର୍ଯ୍ୟନ୍ତ ଯଦି ଆମେ କହୁଛେ ଯେ ଆଧାର କାର୍ଡ଼ର ଡେଟା, ଆମର ପ୍ୟାନ୍ କାର୍ଡ଼ର ଡେଟା, ଏ ସମସ୍ତ ଜିନିଷ ଆମେ ବ୍ୟାଙ୍କ ଆଏ ଦିନ ପ୍ରତ୍ୟେକ ଦିନ ଆମେ କେଉଁଠି ନା କେଉଁଠି ଆମ ଡେଟା ସେୟାର କରୁଛେ। ସୋସିଆଲ ମିଡ଼ିଆରେ ଆମେ କିଛି ଡେଟା ସେୟାର କରୁଛେ, କମ୍ପାନିଜକୁ କିଛି ଡେଟା ସେୟାର କରୁଛେ, ବ୍ୟାଙ୍କିଂ ସିଷ୍ଟମରେ କିଛି ଡେଟା ସେୟାର କରୁଛେ। ସରକାରର ପ୍ରଥମ କାମ ହେଉଛି ଆମର ଏଇ ଡେଟାର ସିକ୍ୟୁରିଟିକୁ ରଖିବା, କାରଣ ଆମର ଯାଉଥିବା ଡେଟାକୁ ଅନ୍ୟ କମ୍ପାନୀମାନେ ବିକ୍ରି କରିକିରି, ଯେଉଁମାନେ ଡେଟାକୁ ଆମେ ଯେଉଁଟା କହୁଛେ ଫିଡୁସିଆରୀ ମାନେ ଡେଟାକୁ ନେଇକି କଲେକ୍ଟ କଲା ପରେ ସେ ଡେଟାକୁ ବିକ୍ରି କରିକି ତାର ଗୋଟେ ମାର୍କେଟିଂ କରୁଛନ୍ତି ଏବଂ ଯାହାଫଳରେ ଆମର ଡେଟା ଆଜିର ଦିନରେ କେଉଁଠି ନା କେଉଁଠି କ୍ଲାଉଡ଼ରେ ଘୁରି ବୁଲୁଛି। ତ ସେ ଜାଗାରେ ମୁଁ ଯେଉଁଟା କହୁଥିଲି ଯେ ଏ ଡେଟାର, ଏଇ ଯେଉଁ ଆକ୍ଟର କିଛିଟା ପଜିଟିଭ୍ ଆଙ୍ଗଲ ଅଛି, ସେଇଟା ହେଉଛି ଗୋଟିଏ ପଜିଟିଭ୍ ଆଙ୍ଗଲ, ଯେଉଁଟା ସରକାର ଏ ସମ୍ବେଦନଶୀଳ ମୁଦ୍ଦାକୁ ନେଇକି, କାହିଁକିନା ବର୍ତ୍ତମାନ ଘୁରି ବୁଲୁଥିବା ଡେଟା ପ୍ରତ୍ୟେକ ବ୍ୟକ୍ତିର ପ୍ରୋଟେକ୍ଟ ହେବା ନିଶ୍ଚିତ ଭାବରେ ଆବଶ୍ୟକ।
ମାନେ ଡେଟାକୁ ନେଇକରି ଆମ ରାଇଟ୍ସ କ'ଣ ଆମେ ଜାଣି ବି ପାରିବୁ।
ଯେତେବେଳେ ଆମେ ବିଜନେସ୍ କଥା କହୁଛେ, କାହିଁକିନା ଆମ ଆଧାର କାର୍ଡ଼, ଯେଉଁ ଆଧାର କାର୍ଡ଼କୁ ନେଇକରି ଆଜିର ଦିନରେ ସବୁ କିଛି ଲିଙ୍କ କରାଯାଇଛି। ଆଧାର କାର୍ଡ଼ ଆପଣଙ୍କର ବ୍ୟାଙ୍କ ସାଥିରେ ଲିଙ୍କ ହେଇଛି, ଆଧାର କାର୍ଡ଼ ଆପଣଙ୍କର ଖାଦ୍ୟ ସୁରକ୍ଷା ସାଥିରେ ଲିଙ୍କ ହେଇଛି, ଆଧାର କାର୍ଡ଼ ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସାଥିରେ ଲିଙ୍କ ହେଇଛି। ତ ପ୍ରତ୍ୟେକ ଜାଗାରେ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ ହେଇଛି।
ଏବଂ ଏ ପ୍ରକାର ଗୋଟେ ଡେଟା ଯଦି ଆପଣଙ୍କର ସର୍ବସମ୍ମତ ଭାବରେ ବୁଲି ଚାଲିଥିବ, କେଉଁଠି ନା କେଉଁଠି ଆପଣ ଗୋଟେ ଥ୍ରେଟ୍ରେ ଅଛନ୍ତି। ତେଣୁ ସରକାର ଆଣିଥିବା DPDP actor ଏଇ ପଜିଟିଭ୍ ଆଙ୍ଗଲକୁ ଆମେ ନିଶ୍ଚିତ ଭାବରେ ପ୍ରଶଂସା କରିବା ଯେ ଏ ଡେଟାକୁ ଆମେ ଯେଉଁଟା ମେଜର କନସର୍ନ ଆଜି ଦେଖୁଛେ ଯେ ଏ ଡେଟାକୁ ନେଇକରି ଗୋଟେ ବର୍ଗ, ସେ ବର୍ଗ ଦେଖନ୍ତୁ, ପ୍ରତ୍ୟେକ କାନୁନ ଯେତେବେଳେ ଅଣାଯାଏ, ସଂସଦରେ ଆସୁଥିବା ପ୍ରତ୍ୟେକ କାନୁନର ନିଶ୍ଚିତ ଭାବରେ ଗୋଟେ ସମୟ ଅନୁସାରେ ଆବଶ୍ୟକତା ଥାଏ, କେଉଁଟା ଡେରି ହେଇଥାଇପାରେ, କିନ୍ତୁ ସେ କାନୁନ ତ ଆସେ ହିଁ। ଏବଂ ଯେତେବେଳେ ଆସେ ତା ଉପରେ ତର୍ଜମା କରାଯାଏ, ତା ଉପରେ ନେଇକରି ବିଭିନ୍ନ ମିନିଷ୍ଟ୍ରି ତାର ଏକ୍ସପର୍ଟସ୍ଙ୍କର ରାୟ ନିଆଯାଏ ନିଶ୍ଚିତ ଭାବରେ। କିନ୍ତୁ ଆଜି ଯେଉଁ ଆମେ ଦେଖିଲେ 28 ତାରିଖ ଦିନ ପ୍ରଶାନ୍ତ ଭୂଷଣ ଏବଂ ଯେଉଁ ଆମର ପ୍ରେସ୍ କ୍ଲବ୍ ଅଫ୍ ଇଣ୍ଡିଆ PCIର ମେମ୍ବର୍ସ ଯାଇଛନ୍ତି ଏବଂ ସେମାନେ ଭେଟ ହେଇଛନ୍ତି ମିନିଷ୍ଟ୍ରି ଅଫ୍ ଇନଫର୍ମେସନ୍ ଆଣ୍ଡ ଟେକ୍ନୋଲୋଜିକୁ, ସେମାନଙ୍କର ଯେଉଁ ଡିସ୍କସନ୍ ହେଇଛି, ସେମାନେ ନିଜର କନସର୍ନ ଜାହିର କରିଛନ୍ତି। ପାଖାପାଖି 7000ରୁ ଉର୍ଦ୍ଧ୍ୱ ଫିଡ଼ବ୍ୟାକ୍ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ପାଖରେ ପହଞ୍ଚିଛି। ତ ମେଜର କଥା ହେଉଛି ପଜିଟିଭ୍ ଆଙ୍ଗେଲ ନିଶ୍ଚିତ ଭାବରେ ରହିଛି, କିନ୍ତୁ ଆମେ ଯଦି ଦେଖିବା ଯେ ଏ ଜିନିଷକୁ ନେଇକିରି, ଏ ପର୍ଟିକୁଲାର ଆକ୍ଟକୁ ନେଇକିରି ଗୋଟେ ବର୍ଗ ଯଦି ସେମାନେ ଭୟଭୀତ, ଦେଖନ୍ତୁ ଆପଣଙ୍କର
ଏଇଟା ଗୋଟେ ବର୍ଗ ଭୟଭୀତର କଥା ନା ଏଇଟା ହେଉଛି ଦେଶ ସୂଚନାର ଯେଉଁ ସ୍ୱଚ୍ଛତା ଦେଶବାସୀଙ୍କ ଆଗରେ ରହିବା କଥା, ସେ ସ୍ୱଚ୍ଛତା ନ ରହିବା ମଧ୍ୟ ଗୋଟେ ପ୍ରସଙ୍ଗ।
ଯେତେବେଳେ ଆପଣ DPDP act ହିସାବରେ ଆପଣ ରୁଲ୍ ଫ୍ରେମିଂ କରିବେ, ଆପଣଙ୍କର RTI act ମଧ୍ୟ ସେଇ ହିସାବରେ କୋଉଠି ନା କୋଉଠି ଆମେଣ୍ଡମେଣ୍ଟ କରିବାକୁ
କାଲି ସକାଳକୁ ସୂଚନା ଦେବାକୁ ମନା କରିଦେବେ, କୌଣସି ବି ଅଧିକାରୀ କହିବେ ଏଇଟା ମୋର ବ୍ୟକ୍ତିଗତ, ଆମେ ଦେଇପାରିବୁ ନା,
ସେମାନେ ଆପଣଙ୍କୁ ଦେବେ ନାହିଁ। ତାପରେ ଆଉ ଗୋଟେ କଥା, ତାର ଆଉ ଗୋଟେ ଦିଗ ମୁଁ ଦେଖୁଥିଲି ଯେ ଏଇ ଯେଉଁ DPDP ଆକ୍ଟରେ ଏ DPDP ବୋର୍ଡଟା ଯୋଉଟା ଡାଟା ପ୍ରୋଟେକ୍ସନ ବୋର୍ଡ ବିଷୟରେ ଦେଖୁଥିଲି, ତ ଡାଟା ପ୍ରୋଟେକ୍ସନ ବୋର୍ଡ ବିଷୟରେ ଦେଖିଲା ବେଳକୁ ଯେଉଁ ବୋର୍ଡ ମନିଟର କରିବ, ତ ମୁଁ ସେଥିରେ ଯେତେବେଳେ ଗୋଟେ ଅଜବ ଘଟଣା ଦେଖିବାକୁ ପାଇଲି ଯେ ସରକାର ଦ୍ୱାରା ମନୋନୀତ ଗୋଟେ ପ୍ୟାନେଲ ଯିଏକି DPDP ବୋର୍ଡରେ ରହିବେ, ତା ଅର୍ଥ ଯେଉଁମାନଙ୍କ ଚାକିରି ରହୁଛି ସରକାର, ତାର ଅର୍ଥ ସମ୍ପୂର୍ଣ୍ଣ ରୂପରେ DPDP act ମାଧ୍ୟମରେ ଆସନ୍ତାକାଲି ଏଭଳି ନ ହେଉ କି ସରକାରର କଣ୍ଟ୍ରୋଲରେ RTI activist, whistle blower ବା ମିଡ଼ିଆ ଇଣ୍ଡଷ୍ଟ୍ରି ଏ ସମସ୍ତେ ଆସିଯାଆନ୍ତୁ।
ଚାକିରି ରହୁଛି ସରକାରଙ୍କ ହାତରେ,
କାରଣ ଗଣମାଧ୍ୟମର ଆମେ ସଦାବେଳେ କହି ଆସିଛେ ଯେ ଗଣମାଧ୍ୟମ ହେଉଛି ଏ ଦେଶକୁ ଚଲେଇବାର ଚତୁର୍ଥ ସ୍ତମ୍ଭ। ଯଦି ଚତୁର୍ଥ ସ୍ତମ୍ଭ, କାହିଁକିନା ଦେଖନ୍ତୁ ଆଏ ଦିନ ଆମେ ଦେଖୁଛେ ବର୍ତ୍ତମାନ ଗଣମାଧ୍ୟମ ଉପରେ ଲାଞ୍ଛନା ଲାଗି ଆସୁଛି। କିଏ ଗଣମାଧ୍ୟମ ଯାହାକୁ ଆମେ ନେଇକିରି ଦେଶ ଆଗକୁ ବଢ଼ୁଥିଲା, କିଏ ତାକୁ ବିସ୍କୁଟ ମିଡ଼ିଆ କହିଲାଣି, କିଏ କେଉଁ ପ୍ରକାର ନାଁ ଦେଇକି ବର୍ତ୍ତମାନ ଚାଲିଲାଣି। କିନ୍ତୁ ଏ ପ୍ରକାର ଯଦି ଭୟଭୀତ ହେଇକି ଗୋଟେ ଗଣମାଧ୍ୟମର ବ୍ୟକ୍ତି କାମ କରିବ, ଗୋଟେ ହୁଇସିଲ୍ ବ୍ଲୋଅର କାମ କରିବ, ଗୋଟେ RTI activist କାମ କରିବ, ସେଠି ଆପଣଙ୍କର ବହୁତ ସାରା ସୂଚନା ଦେଶର କେଉଁଠି ନା କେଉଁଠି ଦବିଯିବ। ତେଣୁ ସରକାର ଏଭଳି ନ ହେଉ କି ଆସନ୍ତାକାଲି ଆସୁଥିବା ଫ୍ରେମିଂରେ ଏଇ ଯେଉଁ ବର୍ଗ ରହିଛି ଯେଉଁମାନେ ଦେଶକୁ ଚଲେଇବାରେ ରାଇଟ୍ ଆଙ୍ଗେଲରେ ନିଅନ୍ତି, ସେମାନେ ଦବି ନ ଯାଆନ୍ତୁ।
ଗୋଟେ ଚେକ୍ ଆଣ୍ଡ ବାଲାନ୍ସ ଯେଉଁ ସିଷ୍ଟମଟି ରହିଛି ସେଇଟା ହୁଗୁଳା ହେଇ ନଯାଉ। ଆଜ୍ଞା, ଏମିତିରେ ତ ପ୍ରେସ୍ ଫ୍ରିଡ଼ମ୍ରେ ଆମର ସ୍ଥିତି 151ରେ ଆମେ ଅଛେ ଏବଂ ଯଦି ଏଇ ପ୍ରକାର ବ୍ୟବସ୍ଥା ରହିବ ତାହେଲେ କେମିତି ଚିତ୍ର ହେବ? ଆପଣ ଭାବିପାରୁଛନ୍ତି ସେ ମିଡ଼ିଆର ରିପୋର୍ଟ କେମିତି ହେବ ଯେତେବେଳେ ଆପଣଙ୍କର ଗାଁ ପାଇଁ ହେଇଥିବା ଗୋଟିଏ ପୋଲ ବା ରାସ୍ତାଟେ ସେ ଶୀଘ୍ର ନଷ୍ଟ ହେଇଯିବ ଆଉ ଆପଣ ଜାଣିଛନ୍ତି ଯେ କିଏ ସିଏ ଦୁର୍ନୀତି କରିଛି, ଯେଉଁ ଫଳରେ ଠିକ୍ ରାସ୍ତା ତିଆରି ହେଇପାରିନି, ରାଜକୋଷରୁ ଅର୍ଥ ସରିଛି, କିନ୍ତୁ ଆପଣ ତା ନାଁ ଲେଖିପାରିବେ ନାହିଁ। ସେଇ ପ୍ରକାର ରିପୋର୍ଟକୁ ଆପଣ କେବେ ଜଣେ ଶ୍ରୋତା ହିସାବରେ, ଜଣେ ପଢ଼ୁଥିବା ଲୋକ ହିସାବରେ, କେବେ ଦେଖୁଥିବା ଲୋକ ହିସାବରେ କେବେ ଗ୍ରହଣ କରିପାରିବେ କି?
ମୋର ବହୁତ ଅଭିଜ୍ଞତା ରହିଛି, ଦେଖିଛି ମୁଁ ଯେ ଆଜିକାଲି ହାତରେ ମୋବାଇଲ ଧରିଥିବା ପ୍ରତ୍ୟେକ ଯୁବକ ଯେତେବେଳେ ରାସ୍ତାରେ ଗୋଟେ କାମ ହେଉଛି, ସେଠି କଣ୍ଟ୍ରାକ୍ଟର ଠିଆ ହେଇଛନ୍ତି, ଜେଇ ଠିଆ ହେଇଛନ୍ତି, ସେମାନଙ୍କର ସେଠି ଇମିଡ଼ିଏଟ୍ ଭିଡ଼ିଓ କରିଦେଉଛନ୍ତି। ଏଠି ଖରାପ ମାନର ରାସ୍ତା କାମ ହେଲାଣି, ତାର ଭିଡ଼ିଓ କରିଦେଉଛନ୍ତି। ଏସବୁ କରିକିରି ସେମାନେ କେଉଁଠି ନା କେଉଁଠି ସୋସିଆଲ ମିଡ଼ିଆରେ, ସବୁଠୁ ବଡ଼ ଯେଉଁ ମାଧ୍ୟମ ଆଜି ବର୍ତ୍ତମାନ ହେଉଛି ସେଇଟା ହେଉଛି ସୋସିଆଲ ମିଡ଼ିଆ। ତାପରେ ଯଦି ଆମେ ଦେଖିବା ଯେ ଏ ପ୍ରକାର କାନୁନ ଫଳରେ ଯଦି ସେ ଜେଇ ବା ସେ କଣ୍ଟ୍ରାକ୍ଟରର ବ୍ୟକ୍ତିଗତ କନସେଣ୍ଟ ନେଇକିରି ଆମେ ତ କେବେ ପକାଇ ପାରିବା ନାହିଁ। ତେଣୁ ତା ଅର୍ଥ ଆମେ ଏ ପ୍ରକାର କୌଣସି ପ୍ରକାର ଦୁର୍ନୀତିର କାମ ହେଉ ବା ଖରାପ ମାନର କାମ ହେଉ, ଏହାକୁ ଅପଲୋଡ଼ କରିପାରିବା ନାହିଁ। କାହିଁକିନା ଯେଉଁ ପ୍ରକାର ଫାଇନ୍ର ବ୍ୟବସ୍ଥା ଆସିଛି ଯେ ଯଦି ଏ ପ୍ରକାର କେହି କାର୍ଯ୍ୟକ୍ରମ କରେ ଏବଂ ପର୍ସନାଲ ଡେଟାକୁ ନେଇକରି ମିସୟୁଜ୍ କରେ, ତା ଉପରେ କାଲି ଯେଉଁ ଫାଇନ୍ ଆମାଉଣ୍ଟ ରହିପାରେ, ସେଟା 100 କୋଟି ରହିପାରେ, 250 କୋଟି ରହିପାରେ, ଶୁଣିବାକୁ ମିଳୁଛି, 500 କୋଟି ପର୍ଯ୍ୟନ୍ତ ହେଇପାରେ। ତେଣୁ ଆଜିର ଦିନରେ ଯେଉଁ ପ୍ରକାର ଭାବରେ ଗଣମାଧ୍ୟମର ଲୋକମାନେ ଯାଇକରି ଦେଖନ୍ତୁ, ବର୍ତ୍ତମାନ ଚାଲିଛି ଯେଉଁଟା ଆମର SIR activity. SIR ଆକ୍ଟିଭିଟିରେ ଆମେ ଦେଖୁଛେ ପ୍ରତ୍ୟେକ ଦିନ ବିହାରର ବହୁତ ସମୀକ୍ଷକ ହୁଅନ୍ତୁ ବା ବହୁତ ମିଡ଼ିଆ ପର୍ସନ ଅଛନ୍ତି, ଯେଉଁମାନେ ଯାଇକିରି ସେ ଗ୍ରାଉଣ୍ଡର ରିପୋର୍ଟ କରିକିରି ସେ ଭୋଟର ଲିଷ୍ଟକୁ କାଢ଼ି ସେମାନଙ୍କ ନାଁକୁ ମ୍ୟାଚ୍ କରେଇ ତାକୁ ପବ୍ଲିଶ କରେଇ ତାକୁ ଚ୍ୟାଲେଞ୍ଜ କରୁଛନ୍ତି SIR
ଯଦି ସେ ନୀରବତା ଥାନ୍ତା, ତାହେଲେ ଏ ପ୍ରସଙ୍ଗ ଉଠନ୍ତାନି ଯେ 65 ଲକ୍ଷ କି 70 ଲକ୍ଷ ଲୋକ କୁଆଡ଼େ ଗଲେ କି କୋଟିଏ ଲୋକ କୁଆଡ଼େ ଗଲେ।
ଲାଗୁଛି ଯଦି ଆଜିର ଦିନରେ ଏଇ ପ୍ରକାର କାନୁନ ଆସେ, ବୋଧ ହୁଏ ସୋସିଆଲ ମିଡ଼ିଆରେ ଏଇ ଯେଉଁ ପ୍ରତ୍ୟେକ ଦିନ। ତାପରେ ମୋତେ ଆଉ ଗୋଟେ କଥା ଆଜି ମୁଁ ଭାବୁଥିଲି ଯେ ଯେତେବେଳେ DPDP act ଆସିକି ତାର ଫ୍ରେମିଂ ହେଇଯିବ, ଆମର ଲୋକମାନେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏଇ ପ୍ରକାର ଅବସ୍ଥାରେ ପହଞ୍ଚିଗଲେଣି, ତାଙ୍କ ହାତରେ ମୋବାଇଲ ଖଣ୍ଡରେ ସେ ଯାହା ଚାହିଁଲେ ତାହା ଲେଖିଲେ, ଯାହାକୁ ଇଚ୍ଛା ତାହାକୁ ଲେଖିଲେ। ତେଣୁ ଏଇ ପ୍ରକାର ଚାଲିଛି। ତେଣୁ ଆସନ୍ତାକାଲି ଯେତେବେଳେ ସମସ୍ତେ ଆସିକି ପହଞ୍ଚିବେ ସାଇବର କ୍ରାଇମ୍, କାହିଁକିନା ଫାଇନାଲି ତ ୟାକୁ ସାଇବର କ୍ରାଇମ୍ ଡିପାର୍ଟମେଣ୍ଟ ହିଁ ଡିଲ୍ କରିବ। ଯେତେବେଳେ ସାଇବର କ୍ରାଇମ୍ ପାଖରେ ଆସିକି ପହଞ୍ଚିବେ ଯେ ବର୍ତ୍ତମାନ ମୋ ନାଁରେ ଇଏ ଏହା ଲେଖିଲାଣି, ମୋ ପର୍ସନାଲ ଡେଟା ଉପରେ ସେୟା ଲେଖିଲାଣି, ମୋ ଉପରେ ଏହା ଭିଡ଼ିଓ କଲାଣି, ତ ଏଇ ଯେଉଁ କେସେସ୍ ଏତେ ମାତ୍ରାରେ ବଢ଼ିଯିବ। ବର୍ତ୍ତମାନ ତ ଆମେ ସାଇବର କ୍ରାଇମ୍ରେ କୌଣସି ପ୍ରକାରର ସେଭଳି ଦେଖୁଛେ କଣ୍ଟ୍ରୋଲ ପାଇପାରି ନାହିଁ। ଆମେ ବର୍ତ୍ତମାନ ସାଇବର କ୍ରାଇମ୍ରେ ଅଭିଯୋଗ କରିବାକୁ ଗଲେ ଆମର କୌଣସି ପ୍ରକାର ଏପର୍ଯ୍ୟନ୍ତ ଉପାଦେୟତା ଆସିପାରି ନାହିଁ। ତାପରେ ଯେ କେତେ ଲକ୍ଷ ଲକ୍ଷ କେସେସ୍ ଆସିକି ସମସ୍ତେ ଦେଖନ୍ତୁ, ଆପଣ ବର୍ତ୍ତମାନ ଗୋଟେ କିଛି ଗୋଟେ ପକେଇ ଦେଉଛନ୍ତି, କିଛି ଗୋଟେ ଲେଖି ଦେଉଛନ୍ତି, କାଲି ଆପଣ ମୋ ବିଷୟରେ କ'ଣ ଗୋଟେ ଲେଖିଦେଲେ, ମୁଁ ହଠାତ୍ ଯାଇକି ବର୍ତ୍ତମାନ ପହଞ୍ଚିବି ସାଇବର ଥାନାରେ ଯେ ମୋ ଉପରେ ଆପଣ ଏ ପ୍ରକାର ଟିପ୍ପଣୀ ଦେଇଛନ୍ତି, ମୋଠୁ ସହମତି ନ ନେଇ ମୋ ଫଟୋ ଇଏ କରିଦେଇଛନ୍ତି। ତେଣୁ ଏଭଳି ଭାବନ୍ତୁ ଆପଣ, ପ୍ରତ୍ୟେକ ଦିନ ଭାରତରେ କେତେ କେସେସ୍ ଆସିବ ଏବଂ ଆସୁଥିବା କେସେସ୍କୁ ନେଇକି କେଉଁ ପ୍ରକାରର ଡିଲ୍ କରାଯିବ। ସରକାର କ'ଣ ଏ ପ୍ରକାର ଆଉ ଏକ ସମ୍ବେଦନଶୀଳ ଦିଗକୁ ଦେଖିଛନ୍ତି କି?
ଆଜ୍ଞା, ଏମିତିରେ ତ ସୂଚନା ଅଧିକାରର ଯେଉଁ ତାର ଯାହା ଲକ୍ଷ୍ୟ ଥିଲା, ତାର ଯେଉଁ ଅବଜେକ୍ଟିଭ ଥିଲା, ସିଏ ବିଭିନ୍ନ ସମୟରେ ତା ବାଧକ ହୋଇ ହୋଇକିରି ତାର ସ୍ଥିତି ବର୍ତ୍ତମାନ ଯେମିତି ଅଛି, ବିଭିନ୍ନ ସମୟରେ ବହୁତ ଅନୁଷ୍ଠାନ ଅଛନ୍ତି ଯେଉଁମାନେ ସୂଚନା ଅଧିକାର ପରିସରରୁ ନିଜକୁ ବାଦ ରଖିଛନ୍ତି, ବହୁତ ଇନଫର୍ମେସନ୍ ମିଳିପାରୁନାହିଁ। ବର୍ତ୍ତମାନ ଯେଉଁ କଥା ଗୁଡ଼ିକ ସଂଶୋଧନ କରିକିରି କରାଯାଉଛି ଏବଂ ଯେଉଁ ସ୍ୱରୂପରେ ଆସିବ ସୂଚନା ଅଧିକାର, ସେଠି ଆହୁରି ଇନଫର୍ମେସନକୁ କର୍ଭ କରାଯିବ, ବହୁତ ଇନଫର୍ମେସନ୍ ମିଳିବନି। ଯେଉଁ କଥା କୁହାଯାଉଛି ବର୍ତ୍ତମାନ ଯେ ଯଦି ଏଇ ପ୍ରକାର ହେଇଯିବ, ତାହେଲେ ତ ଇଲେକ୍ଟ୍ରାଲ ବଣ୍ଡ ଆଉ ବଣ୍ଡ ପାଇଁ ଯେଉଁ ସେଲ୍ କମ୍ପାନୀ, ସେ ସମ୍ପର୍କରେ ତ କୌଣସି ଇନଫର୍ମେସନ୍ ଆସିନଥାନ୍ତା। ଯଦି ଇନଫର୍ମେସନ୍ ଆସିନଥାନ୍ତା, ଦେଶବାସୀ ଜାଣି ହିଁ ନଥାନ୍ତେ ଯେ କେଉଁ କମ୍ପାନୀ କେଉଁ ଦଳକୁ କେତେ ଟଙ୍କା ଦେଇଛନ୍ତି, ଆଉ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କଥା ବି ଯାଇନଥାନ୍ତା। କାରଣ ଜର୍ଣ୍ଣାଲିଷ୍ଟ ମାନେ ଏ ପ୍ରସଙ୍ଗକୁ ଆଣୁଛନ୍ତି ବୋଲି ତ କଥା ଯାଉଛି ଏବଂ ଇନଭେଷ୍ଟିଗେଟିଭ ଜର୍ଣ୍ଣାଲିଜିମ୍ ବହୁତ କମିଗଲାଣି ବୋଲି କୁହାଯାଉଛି। ଯେତିକି ଲୋକ କରୁଛନ୍ତି ତାଙ୍କ ଉପରେ ବି ଯଦି ଅଙ୍କୁଶ ରହିବ, ତାହେଲେ ଇନଫର୍ମେସନ୍ ଦେଶବାସୀ ପାଇବେ କେମିତି?
ଦେଖନ୍ତୁ, ବର୍ତ୍ତମାନ କେଉଁଠି ନା କେଉଁଠି ଗତ 11 ବର୍ଷ ଭିତରେ ଯେବେଠୁ ସରକାର ନୂଆ ଆସିଲା, କେଉଁଠି ନା କେଉଁଠି ଲୋକଙ୍କ ଭିତରେ ମିଡ଼ିଆ ଏବଂ ସରକାରର ଭୂମିକାକୁ ନେଇକି ଗୋଟେ ପ୍ରଶ୍ନବାଚୀ ରହିଛି। କାହିଁକିନା ତା ପୂର୍ବରୁ କେବେ ଦେଖାଯାଇନଥିଲା ଯେ ଭାରତର ଗଣମାଧ୍ୟମ ଉପରେ କେବେ ବି ପ୍ରଶ୍ନବାଚୀ ଆସିନଥିଲା। ଆଜିର ଦିନରେ ଲାଗୁଛି କି ସେ ଯେମିତି ମିଡ଼ିଆ ହାଉସେସ୍ ସରକାର ଏବଂ ବିରୋଧୀ ଭିତରେ ଭାଗ ବାଣ୍ଟି ହେଇଯାଇଛନ୍ତି। ତାପରେ ଦ୍ୱିତୀୟକୁ ଯଦି ଆସିବା, ଆମର ଆକ୍ଟିଭିଷ୍ଟ ଯେଉଁମାନେ ଆମକୁ ସୂଚନା ଆଣିକି ଠିକ୍ ଭାବରେ ପହଞ୍ଚେଇ ପାରୁଥିଲେ। ଆମେ ଗତ ଦିନରେ ବହୁତ ଦେଖିଲେ ଯେ ଯେଉଁ PM care ଫଣ୍ଡକୁ ନେଇକିରି ଗୋଟେ ନିୟମ ଆସିଲା ଯେ PM care ଫଣ୍ଡର ସାର୍ବଜନୀନ କରାଯିବ ନାହିଁ। ଆମର ଇଲେକ୍ଟ୍ରାଲ ବଣ୍ଡକୁ ନେଇକି ସେ ପ୍ରକାର। ତ ଏଇ ପ୍ରକାର ଯେତେବେଳେ ନୂଆ ନୂଆ ଆକ୍ଟ ଆସିଲା ଆଉ ସମସ୍ତଙ୍କୁ ସେ ଦାୟରାରୁ ବାହାର କରିଦିଆଗଲା, ତାପରେ ସୂଚନା ଅଧିକାର କର୍ମୀ ଯେଉଁମାନେ ଥିଲେ ସେମାନେ ବି ବହୁତ ପ୍ରୋଟେଷ୍ଟ କରିଛନ୍ତି, କାହିଁକିନା ସେମାନେ ଠିକ୍ ଭାବରେ ସେ ଡେଟାକୁ ବାହାରକୁ ଆଣିପାରିଲେନି। କିନ୍ତୁ ଏ ପ୍ରକାର ଏକ ନିୟମକୁ ଆଣି ଏ ପ୍ରକାର ରୁଲ୍ ଫ୍ରେମିଂ କରିକିରି ସରକାର ଯଦି କେଉଁଠି ନା କେଉଁଠି ଅଙ୍କୁଶ ଲଗେଇବ, ଏହା ଦେଶର ସାର୍ବଭୌମତ୍ୱ, ଦେଶର କେଉଁଠି ନା କେଉଁଠି ଜନତାଙ୍କର ସନ୍ଦେହର ଚକ୍ଷୁରେ ଆହୁରି ମାତ୍ରାରେ ବଢ଼ିଯିବ। ତେଣୁ ଗଣମାଧ୍ୟମ ହେଉ, RTI activist ହୁଅନ୍ତୁ, ଏ ସମସ୍ତଙ୍କୁ। ତେଣୁ ବେସିକାଲି କ'ଣ ହେଇଛି, ମୁଁ ଯାହା ବୁଝିଲି ପ୍ରଶାନ୍ତ ଭୂଷଣଙ୍କର ଯାହା ତାଙ୍କର ଡିମାଣ୍ଡରୁ ଗୋଟେ ମୁଁ ଉଦ୍ଧାର କଲି ଯେ ଯେତେବେଳେ DPDP act ହେଇଥିଲା ପ୍ରଥମେ, ସେତେବେଳେ ତାର ଯେଉଁ ଏକ୍ଜାମ୍ପସନ୍ ଯେଉଁ ଥିଲା, ସେଥିରେ ମିଡ଼ିଆ ରହିଥିଲା। କିନ୍ତୁ ବର୍ତ୍ତମାନ ରୁଲ୍ ଫ୍ରେମିଂର ଯେଉଁ ଡ୍ରାଫ୍ଟ ସେମାନେ ପାଇଛନ୍ତି, ସେଥିରେ media, RTI activist, whistle blower, all ଯେଉଁମାନେ ରହିଥିଲେ, ସେ ସମସ୍ତେ ସାମିଲ ହେଇଯାଇଛନ୍ତି। ତେଣୁ ବର୍ତ୍ତମାନ ଏଇ ଯେଉଁ ଭୟର ବାତାବରଣ ଆସିଛି ଏବଂ ଏତେ ବଡ଼ ବର୍ଗ ଯେଉଁମାନେ କି ଦେଶର ଗୋଟେ ହିତାହିତ କାର୍ଯ୍ୟ କରି ଆସୁଥିଲେ, ବର୍ତ୍ତମାନ ସେମାନେ ଭୟଭୀତ ଅଛନ୍ତି ଯେ ଆଗ ଦିନକୁ କ'ଣ କରାଯିବ। କେଉଁଠି ନା କେଉଁଠି ଯେଉଁ ଫ୍ରିଡମ୍ ଅଫ୍ ସ୍ପିଚ୍ ପରେ ଫ୍ରିଡମ୍ ଅଫ୍ ପ୍ରେସ୍ ଯେଉଁ ଥିଲା, କାହିଁକିନା freedom of press is required. ଯଦି ଫ୍ରିଡମ୍ ଅଫ୍ ପ୍ରେସ୍ ନାହିଁ, ତାହେଲେ ତ ଇଏ ଅଘୋଷିତ ଏମର୍ଜେନ୍ସି ସାଥିରେ ସମାନ ହେଇଯିବ।
ଆଉ ଜର୍ଣ୍ଣାଲିଜିମ୍ କାହିଁକି କୁହାଯିବ ତାକୁ? ତ ପିଆର ବୋଲି କୁହାଯିବ, କାରଣ କ୍ଷମତାର ଆଗକୁ କୌଣସି ସତ୍ୟ ଜିନିଷ ଅଣାଯାଇ ପାରିବନି, କ୍ଷମତାକୁ ଆଇନା ଦେଖେଇ ଦିଆଯାଇ ପାରିବ ନାହିଁ। ତାର ଅର୍ଥ ହେଉଛି ପିଆର ଆକ୍ଟିଭିଟିଜ ଆରମ୍ଭ କରିବାକୁ ପଡ଼ିବ।
କିନ୍ତୁ ମୋତେ ଲାଗୁଛି ଯେ ଯେତେବେଳେ ମୁଁ ବି ଆଜି ବେଶୀ ଭାବୁଥିଲି କି ଯେତେବେଳେ ଏ ପ୍ରକାରର ସମ୍ବେଦନଶୀଳ ଆକ୍ଟ ବନୁଛି, ସେଠି ବିରୋଧୀ କାହିଁକି ଉପସ୍ଥିତ ନାହାନ୍ତି? ସେ ଆକ୍ଟ ଉପରେ ଚର୍ଚ୍ଚା ହେଲା ବେଳେ, ସେ ବିଲ୍ ଉପରେ ଚର୍ଚ୍ଚା ହେଲା ବେଳେ ସମସ୍ତେ ଭାଗ କାହିଁ ନେଉନାହାନ୍ତି?
ନା, ସେଇ ଚର୍ଚ୍ଚା ହେଲା ବେଳେ ଅନୁପସ୍ଥିତ, ସେଇ ସମୟରେ ତ ସଂସଦରୁ ବହୁତ ଜଣଙ୍କୁ କଢ଼ା ହେଇଯାଇଥିଲା ଯେଉଁ ସମୟରେ ଏଟାକୁ କରାହେଲା। ଏବେ ତାପରେ ବି ବିଭିନ୍ନ ଫେଜ୍ରେ ଯାଇକରି ସେମାନେ ଚର୍ଚ୍ଚା ଆଲୋଚନା କରିଛନ୍ତି।
ତାହେଲେ ମତେ ଲାଗୁଛି ଆଉଥରେ ଏ ବିଷୟକୁ ନେଇକରି ଗମ୍ଭୀରତା ଭାବରେ ଯେତେ ବିରୋଧୀ
ନିଶ୍ଚୟ, ଆଜି ଯେତେବେଳେ ପ୍ରେସ୍ କ୍ଲବରେ କଥାକୁ ଏତେ ବଡ଼ ଆକାରରେ ସେମାନେ ପ୍ରେସ୍ ମିଟ୍ କରିକିରି ସମସ୍ତଙ୍କ ଆଗକୁ ଆଣୁଛନ୍ତି, ନିଶ୍ଚୟ ଆଉ ଟିକେ ଲାଇମଲାଇଟକୁ ଆସିବ। କିନ୍ତୁ ସେଥିରେ ବି ଗୋଟେ କଥା ରହିଛି ଯେ ସବୁ ମିଡ଼ିଆ, ମାନେ ମିଡ଼ିଆ ବି ଆମେ କହିପାରିବାନି ଯେ ଗୋଟେ ଜର୍ଣ୍ଣାଲିଷ୍ଟ ଫ୍ରାଟର୍ନିଟି ପୁରା ୟୁନିଫାଏଡ୍ ନାହାନ୍ତି, ପୁରା ଏକାଠି ନାହାନ୍ତି। ବିଭିନ୍ନ ସମୟରେ ବର୍ଗୀକରଣ ବି ରହିଛି, ମାନେ ତାଙ୍କ ସମସ୍ତଙ୍କର ମନୋବୃତ୍ତି ଗୋଟିଏ କଥାକୁ ନେଇକରି ଅଲଗା ପ୍ରକାର ରହିଛି। ସେ ଦୃଷ୍ଟିରୁ ମଧ୍ୟ ସମସ୍ୟା ହେଇପାରେ।
ନାଇଁ, ଆଉ ଗୋଟେ କଥା ଯେଉଁଟା ଆଜି ବି ପ୍ରଶାନ୍ତ ଭୂଷଣଙ୍କ ଉକ୍ତିରୁ ମୁଁ ଉଦ୍ଧାର କଲି ଯେ ଯେତେ ଭାରତରେ ଥିବା 27ଟି ଯେଉଁ ମିଡ଼ିଆ, ଖାସ କରିକି ଯେଉଁ ପ୍ରେସ୍ କ୍ଲବ୍ ଅଛନ୍ତି, ସଂଗଠନ ଆସୋସିଏସନ୍ ଅଛନ୍ତି, ସମସ୍ତେ ମିଶିକିରି ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି। ତା ଅର୍ଥ ମୋତେ ଲାଗୁଛି ଆଉ ଗୋଟେ ଜିନିଷ ଯେଉଁଟା ଦେଖନ୍ତୁ, ଆମେମାନେ ଯେଉଁମାନେ ଏସବୁ ଜିନିଷ ସାଥିରେ ଆଏ ଦିନ କଥା ହେଉଛେ, ଆମ ପାଖରେ ଏ ଖବର ପହଞ୍ଚୁଛି। କିନ୍ତୁ ଯଦି ଆପଣ ଦେଖିବେ, ସୂଚନାଧିକାର କର୍ମୀ ହୁଅନ୍ତୁ, ହ୍ୱିସିଲ୍ ବ୍ଲୋଅର ହୁଅନ୍ତୁ, ଗାଁ ଗହଳିର ଲୋକ ହୁଅନ୍ତୁ, ଏମାନଙ୍କ ପାଖରେ ଏ DPDP act ଆଉ ତା ରୁଲ୍ ଫ୍ରେମିଂ ଉପରେ କୌଣସି ପ୍ରକାରର କେବେ ହେଲେ ସଂଜ୍ଞାନ ନଥିବ।
ତେଣୁକରି ଆଇନ ସହିତ ମୁହାଁମୁହିଁ ବହୁତ ଅଧିକ ହେବାର ଚାନ୍ସ ରହୁଛି ଆଜ୍ଞା, ଗୋଟେ କନଫ୍ଲିକ୍ଟ ରହିବ।
ଆସନ୍ତାକାଲି ଯେତେବେଳେ କାଲି ଗୋଟେ ଲୋକାଲ ଥାନାରେ ଗୋଟେ କେସ୍ ଆସିବ ଯେ ଏ ବ୍ୟକ୍ତି ମୋର ବର୍ତ୍ତମାନ ବିନା କନସେଣ୍ଟରେ ମୋ ବିଷୟରେ ଏଭଳି ପବ୍ଲିଶ କରିଛନ୍ତି, ସେ ଲୋକାଲ ଥାନା ଯେତେବେଳେ RTI ଆକ୍ଟିଭିଷ୍ଟକୁ ଡାକି ପଚାରିବ ବା ହ୍ୱିସିଲ୍ ବ୍ଲୋରକୁ ପଚାରିବ, ସେ କହିବ, ଆଜ୍ଞା, ମୁଁ ଜାଣିନଥିଲି, ମୁଁ ତେଣୁ ଏ ପ୍ରକାର କଲି। ତ କେତେ ମାତ୍ରାରେ 140 କୋଟି ଦେଶର ଲୋକଙ୍କୁ ସରକାର ଏ ବିଷୟରେ ପ୍ରପରଲି
କାରଣ ଯାହା ହାତରେ ଫୋନ ସିଏ ଜଣେ ଜର୍ଣ୍ଣାଲିଷ୍ଟ।
ଯାହା ହାତରେ ଫୋନ୍, ଆପଣ ଦେଖିବେ ରାସ୍ତାରେ ଯାଉଥିବେ ଲୋକ ବର୍ତ୍ତମାନ କିଏ କାଉଡ଼ିଆ ଗଲାଣି, ସେ ବାଇକ୍ରେ ଯାଉଛି ତ କିଏ ଫଟୋ ଉଠେଇକି ଭିଡ଼ିଓ ପୋଷ୍ଟ କଲାଣି। ସେ ଲୋକ କହିବ ଯେ ମୋର ବିନା କନସେଣ୍ଟରେ ମୋର କାହିଁକି ଭିଡ଼ିଓକୁ ସେ ପୋଷ୍ଟ କଲା? ସେ ବର୍ତ୍ତମାନ ତାହେଲେ ସେ ଲୋକ କିଏ ପୋଷ୍ଟ କରିଥିଲା ତାକୁ ଖୋଜ। ତ ଏଇ ଯେଉଁ ପୁରା ପରିଧିରେ ଯେତେବେଳେ ସରକାର ଆସିବ କାଲି ରୁଲ୍ ଫ୍ରେମିଂ ପରେ, ଯେତେବେଳେ 140 କୋଟିର ଦେଶର ଲୋକଙ୍କୁ ଏ ପରିଧିରେ ଆଣିବ ସରକାର, କିଭଳି ଭାବରେ ସେମାନଙ୍କୁ ଠିକ୍ ଭାବରେ ବୁଝେଇ ପାରିବ?
ଆଚ୍ଛା, ମୁଁ ଗୋଟେ କଥା ଜାଣିବାକୁ ବି ଚାହୁଁଛି ଆପଣଙ୍କ ଠାରୁ। ସେ ତ ବହୁତ ବଡ଼ କଥା ଯେ କେମିତି ବୁଝେଇବେ ଆଉ କେତେ ଜଣ ଆଇନର ଜାଲରେ ପଡ଼ିବେ ଏବଂ ସେଥିରୁ କେମିତି ମୁକୁଳିବେ, ଇଏ ତ ବହୁତ ବଡ଼ କଥା। କାରଣ ବହୁତ ବଡ଼ ବଡ଼ ପେନାଲ୍ଟି ଆମାଉଣ୍ଟ ଯେଉଁଟା ସାଧାରଣତଃ କୌଣସି ଜର୍ଣ୍ଣାଲିଷ୍ଟ ଦେଇପାରିବେ ନାହିଁ, ଯାହା 100 କୋଟି 200 କୋଟି ଯାହା କୁହାଯାଉଛି ସେ ଦେଇପାରିବେନି। ଏବଂ ଆଉ ଗୋଟିଏ କଥା ବି ରହିଛି, ନିଜ ବିଷୟରେ ଯେତେବେଳେ ଇନଫର୍ମେସନ୍ ବି ଆପଣ ଦେଉଛନ୍ତି, ସେ ଇନଫର୍ମେସନ୍ ବି ଯଦି ଇନକରେକ୍ଟ ହେଉଛି, ତାହେଲେ ବି ଆପଣଙ୍କୁ ପେନାଲ୍ଟି ଦେବାକୁ ପଡ଼ିବ, ସେ କଥା ବି ରହିଛି। ମୁଁ ଗୋଟେ କଥା ଜାଣିବାକୁ ଚାହୁଁଛି ଯେ ଆମର ତ ବିଭିନ୍ନ ସମୟରେ ସୋସିଆଲ ମିଡ଼ିଆରେ ଯଦି କିଛି ପୋଷ୍ଟକୁ ନେଇକରି ସମସ୍ୟା ରହିଛି, ତାହେଲେ ତାକୁ ବ୍ୟାନ୍ କରାଯାଉଛି, ସେ ଆକାଉଣ୍ଟକୁ କ୍ଲୋଜ୍ କରିଦିଆଯାଉଛି, ଡିଫାମେସନ୍ ବ୍ୟବସ୍ଥା ରହିଛି। କେତେବେଳେ ପୁଣି ସରକାର ପୁରା ଏଇମାନଙ୍କର ଟ୍ୱିଟର ଆକାଉଣ୍ଟ ବନ୍ଦ କରିଦିଅନ୍ତୁ, ଏଇମାନଙ୍କର ଚ୍ୟାନେଲ ବନ୍ଦ କରନ୍ତୁ, ଏକଥା ବି ସରକାର କହିପାରୁଛନ୍ତି। ତା ବାଦେ ପୁଣି ଆଉ ଗୋଟେ କ'ଣ ପାଇଁ ଦରକାର ପଡ଼ିଲା? ପୁଣି ଆଗକୁ ବ୍ରଡକାଷ୍ଟିଂ ବିଲ୍ ପାଇଁ ମଧ୍ୟ ଚାଲିଛି ବ୍ୟବସ୍ଥା।
ସୁପ୍ରିୟା, ଅନ୍ ଲାଇଟର ନୋଟ୍ ଯଦି ମୁଁ ଆଉ ଗୋଟେ କଥା ବି ଭାବିବି, ଆପଣ ପ୍ରଶ୍ନ ପଚାରିଲା ବେଳେ ହଠାତ୍ ମୋ ମୁଣ୍ଡକୁ ଗୋଟେ ଜିନିଷ ଆସିଲା ଯେ ସରକାର କେଉଁଠି ନା କେଉଁଠି ଆଜିର ଦିନରେ ଆପଣ ଦେଖିବେ ଗୋଟେ ବହୁତ ବଡ଼ ବର୍ଗର ସାମ୍ବାଦିକ, ମାନେ ମୁଁ କହୁଛି ଯେଉଁମାନେ କି ରେପୁଟେଡ୍ ସାମ୍ବାଦିକ, ଯେମିତି ଅଭିସାର ହୁଅନ୍ତୁ, ଅଜିତ ଅଞ୍ଜୁମ ହୁଅନ୍ତୁ, ରବିଶ କୁମାର ହୁଅନ୍ତୁ, ମୁଁ ପ୍ରତ୍ୟେକ ଦିନ ଏଭଳି ଯେଉଁମାନଙ୍କୁ ଫଲୋ କରେ, ଦେଖେ ଯେ ଏମାନେ ଆଜିର ଦିନରେ କେଉଁଠି ନା କେଉଁଠି ସରକାର ବିରୋଧୀ ମନ୍ତବ୍ୟ ରଖୁଛନ୍ତି ଏବଂ ବହୁତ ବଡ଼ ବର୍ଗ ଯେଉଁମାନେ କି ମିଡ଼ିଆ, କର୍ପୋରେଟ୍ ମିଡ଼ିଆ ହାଉସ୍ରୁ ବର୍ତ୍ତମାନ ବାହାରିକିରି ସେମାନେ ସବୁ ଫ୍ରିଲାନ୍ସିଂ ବର୍ତ୍ତମାନ ତାଙ୍କର ଇଣ୍ଡିପେଣ୍ଡେଣ୍ଟଲି କରୁଛନ୍ତି ଆଉ ଯେଉଁମାନେ କି ବହୁତ ଭଲ କରୁଛନ୍ତି। ଏବଂ ଆଜିର ଦିନରେ ଯଦି ଆପଣ ଦେଖିବେ, କୌଣସି ମିଡ଼ିଆ ହାଉସ୍ର ଗୋଟେ ନ୍ୟୁଜ୍ଠୁ ଏଇ ଯେଉଁମାନେ ଫ୍ରିଲାନ୍ସିଂ ଅଛନ୍ତି ଏବଂ କରୁଛନ୍ତି, ଏମାନଙ୍କର ନ୍ୟୁଜ୍ କେଉଁଠି ନା କେଉଁଠି ବେଶୀ ଲୋକଲୋଚନକୁ ଆସୁଛି ଏବଂ ବହୁତ ଜାଗାରେ ସେମାନଙ୍କ ବିଷୟରେ ଚର୍ଚ୍ଚା ହେଉଛି।
ପବ୍ଲିକର ଭଏସ୍ ରହୁଛି ସେଥିରେ।
ତ ମୋତେ ଲାଗୁଛି ସରକାର କେଉଁଠି ଭୟଭୀତ ନୁହନ୍ତୁ। ସରକାର ଏଇଭଳି ଯେଉଁମାନେ ବ୍ୟକ୍ତିମାନେ ଅଛନ୍ତି, ଏଇଭଳି ଯେଉଁମାନେ ଫ୍ରିଲାନ୍ସିଂ କାମ କରୁଛନ୍ତି, ଯେଉଁମାନେ ସରକାର ବିରୋଧରେ ଯାଇକିରି ନ୍ୟୁଜ୍ ପବ୍ଲିଶ କରୁଛନ୍ତି, ବା ମୁଁ ବିରୋଧ ବି କହିବିନି, ଯେଉଁମାନେ ପ୍ରକୃତ ସତ୍ୟତାକୁ ଲୋକଲୋଚନ ସାମ୍ନାକୁ ଯେଉଁମାନେ ସରକାରକୁ ପ୍ରଶ୍ନ ପଚାରୁଛନ୍ତି, କାହିଁକିନା ଆଜିର ଦିନରେ ଯେତେବେଳେ ବିରୋଧ କମି ଯାଉଛି ଧୀରେ ଧୀରେ, ଏଇଭଳି ଯେଉଁମାନେ ଅଛନ୍ତି ବ୍ୟକ୍ତିମାନେ, ସେମାନେ ଧୀରେ ଧୀରେ ଆସିକି ସରକାରକୁ ପ୍ରଶ୍ନ ପଚାରୁଛନ୍ତି।
ସରକାରଙ୍କୁ ପ୍ରଶ୍ନ ପଚାରୁଛନ୍ତି।
ତ ସରକାରକୁ ପ୍ରଶ୍ନ ପଚାରିବାକୁ କଣ୍ଠରୁଦ୍ଧ କରିବା ପାଇଁ ଏଇ ପ୍ରକାର କାନୁନ ନୁହଁ ତ?
ସେଇଥିପାଇଁ ସୂଚନାକୁ ନିୟନ୍ତ୍ରଣ କରାଯିବ।
ତେଣୁ ସୂଚନାକୁ ନିୟନ୍ତ୍ରଣ କରାଯିବ, ପ୍ରେସ୍ ଆଉ ମିଡ଼ିଆ ଉପରେ ଗୋଟେ ଅଙ୍କୁଶ ଲଗାଯିବ। ତେଣୁ କିନ୍ତୁ ମୁଁ ଗୋଟିଏ କଥା ଜାଣିଛି ଯେ ଭାରତର ସମ୍ବିଧାନ ଏତିକି ମାତ୍ରାରେ ସକ୍ଷମ ଯେ ପ୍ରତ୍ୟେକ ଶେଷ ବ୍ୟକ୍ତି, ଧାଡ଼ିରେ ଥିବା ପ୍ରତ୍ୟେକ ଶେଷ ବ୍ୟକ୍ତିର ରାଇଟ୍କୁ ପ୍ରୋଟେକ୍ଟ କରିପାରିବ। ଏତିକି ଗୋଟିଏ ଜିନିଷ ଯେଉଁଟା ମୁଁ ଭାରତର ସମ୍ବିଧାନ ଉପରେ ଭରସା ରଖେ। ତେଣୁ ମୁଁ କହିବି ଯେ ନିଶ୍ଚିତ ଭାବରେ ଯେତେବେଳେ ରୁଲ୍ ଫ୍ରେମିଂ ହେବ, ସରକାର ପ୍ରତ୍ୟେକ ବ୍ୟକ୍ତିର ପର୍ସନାଲ ଡେଟାକୁ ନେଇକି ସମ୍ବେଦନ ଅଛି, ତେଣୁ ଆମେ ନିଶ୍ଚିତ ଭାବରେ ତାଙ୍କର ସରାହନା କରିବା। ରୁଲ୍ ଫ୍ରେମିଂ ହେଉଛି, ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଏତେ ବଡ଼ ବର୍ଗ ଯାଇକି ବର୍ତ୍ତମାନ ସେମାନଙ୍କର ମେମୋରାଣ୍ଡମ୍ ଦେଇଛନ୍ତି, ନିଶ୍ଚିତ ଭାବରେ ସରକାର ତା ଉପରେ ବି କନସିଡର କରିବେ। ତେଣୁ ଓଭରଅଲ୍ ଆମେ ଯେତେବେଳେ ଫାଇନାଲ ଡ୍ରାଫ୍ଟ ଆସିବ ଏବଂ ଯେତେବେଳେ ପୁଣି ଆଉ ଥରେ ସରକାର, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ଦେଖନ୍ତୁ ସଂସଦରେ ଏକୁ ନେଇକରି କେଉଁଠି ନା କେଉଁଠି ଏତେ ମାତ୍ରାରେ ଚର୍ଚ୍ଚା ହେଇନାହିଁ, କିନ୍ତୁ ଆଗାମୀ ଦିନରେ ଚର୍ଚ୍ଚା ନିଶ୍ଚିତ ହେବ।
ଆଜ୍ଞା, ପ୍ରାୟ 23 ପରଠୁ ଏ କନସର୍ନ ଗୁଡ଼ିକ ଧୀରେ ଧୀରେ ସାମ୍ନାକୁ ଆସିସାରିଛି ଯେ କ'ଣ କ'ଣ ସମସ୍ୟା ଅଛି। ଲଲାଟେନ୍ଦୁ ବାବୁ, ଆପଣ କହିଲେ ଯେ ସରକାର ଆମ ଡାଟାର ସୁରକ୍ଷା ପାଇଁ ଚିନ୍ତିତ, ସେ ଦୃଷ୍ଟିରୁ ଗୋଟେ ଆଇନ ଆଣିଛନ୍ତି, ଭଲ କଥା। ନିଶ୍ଚୟ ସବୁ ନାଗରିକଙ୍କର ବ୍ୟକ୍ତିଗତ ତଥ୍ୟ ସୂଚନା ସୁରକ୍ଷିତ ରହିବା ଦରକାର। କିନ୍ତୁ ମୋ ମନରେ ପ୍ରଶ୍ନ ଯେ ସରକାର ଆମଠାରୁ ଯେଉଁ ତଥ୍ୟ ନେଇସାରିଛନ୍ତି ତା ତାଙ୍କ ପାଖରେ ସୁରକ୍ଷିତ ଅଛି ତ? କାରଣ ଆମେ ବିଭିନ୍ନ ସମୟରେ ଦେଖିଲେ, ନିର୍ବାଚନ ପୂର୍ବରୁ ଦେଖିଲେ ଯେ ଭିନ୍ନ ଭିନ୍ନ ସୋର୍ସରୁ ଆମ ପାଖକୁ କଲ୍ ଆସିଲା। ସେ କଲ୍ ଗୁଡ଼ିକ ପଲିଟିକାଲ ପାର୍ଟି ପାଖରୁ ଆସୁଥିଲା କଲ୍, ବିଭିନ୍ନ ପ୍ରକାର ଇନଫର୍ମେସନ୍ ସେମାନେ ଚାହୁଁଥିଲେ। ସେଇ ଜିନିଷଟି ମୁଁ ଜାଣିବାକୁ ଚାହୁଁଛି, ସରକାର ଆଉ ପଲିଟିକାଲ ପାର୍ଟି ଭିତରେ।
ଗୋଟେ ପାର୍ଟ ଗଲେ ସୁପ୍ରିୟା, କି କେବଳ ସରକାର ପାଖରେ ଥିବା ଆମ ଡେଟା?
ନାଇଁ, ମୁଁ ଏବେ ଫାଷ୍ଟ ଯେହେତୁ ସରକାର ଆଇନ ଆଣୁଛନ୍ତି।
One of the fiduciary, ସରକାର ବି ଗୋଟେ ଫିଡୁସିଆରୀ। ଆମେ ଯଦି ଗୋଟେ ଫିଡୁସିଆରୀ ବର୍ଗକୁ ଦେଖିବା ତ ସରକାର ବି ସେ ଭିତରେ ଆସୁଛି। ସରକାର ବି ଆମ ଡେଟା କଲେକ୍ଟ କରୁଛି, ସରକାର ଆମ ଡେଟାକୁ ଏକ୍ଜିକ୍ୟୁଟ୍ କରୁଛି। ଆମ ପାଖକୁ ଆସୁଥିବା କଲ୍, ଆମ ପାଖକୁ ଆମର ଡେଟାକୁ ନେଇକିରି ଯେତେ ଆମକୁ ମେସେଜ ଆସୁଛି, ଆମକୁ ଆଜିକାଲି ହ୍ୱାଟ୍ସଆପ୍ ବିଜନେସ୍ ଦ୍ୱାରା ଆମର ସେ ଏତେ ଫିଡୁସିଆରିଜ୍ ବଢ଼ିଗଲେଣି ଯେ କେଉଁଠୁ ବି ଡେଟା କାହାକୁ ଲିକ୍ ହେଉଛି, ଡେଟାକୁ ବିକ୍ରି କରାଯାଉଛି ଆଉ ଡେଟା ଗୋଟେ ବିଜନେସ୍ର ଉତ୍ସ ହେଇଯାଇଛି। ବାକି
ଯାହାକୁ ଡାଟା ଇକୋନୋମି ବୋଲି କୁହାଯିବ ଆଜ୍ଞା।
ଆଉ ଯେତେବେଳେ ରହିଲା ସରକାର ପାଖରେ ଥିବା ଡେଟା, ସରକାର ଡିଜି ଲକର କଲେ। ଆପଣ ସରକାର ବାର ବାର କହୁଛନ୍ତି, ଆପଣ କୌଣସି ଡେଟା ଦେବା ପୂର୍ବରୁ ଆପଣଙ୍କ ଡିଜି ଲକରରେ ଆପଣଙ୍କ ଡେଟା ରଖନ୍ତୁ। ଡିଜି ଲକରରେ ରହିଥିବା ଡେଟା କମ୍ପ୍ଲିଟଲି ପ୍ରୋଟେକ୍ଟେଡ୍ ଏବଂ ଡିଜି ଲକରରେ ଥିବା ଡେଟା ଆଜି ପର୍ଯ୍ୟନ୍ତ କୌଣସି ଭାବରେ ଲିକେଜ୍ ହେଇନାହିଁ। ଏଇଟା ସରକାର ଦାବା କରୁଛନ୍ତି।
ସରକାର କୋଉ ବର୍ଗକୁ ଏ କଥା କହୁଛନ୍ତି? ଯେଉଁମାନେ ଡିଜିଟାଲ ଡିଭାଇଡର ଶିକାର ହେଉଛନ୍ତି ସେ ବର୍ଗ ପାଖରେ କ'ଣ ରହୁଛି କଥା? ଆଜ୍ଞା।
ସେଇ କଥା କହିଲି।
ହଁ, ନା, ଆପଣ କୋଉ ବର୍ଗକୁ କଥା କହୁଛନ୍ତି? ଯେଉଁମାନେ ଟେକ୍ ସାଭି, ଯେଉଁମାନେ ପୁରା ଜାଣିଛନ୍ତି, ଡିଜିଟାଲ ଦୁନିଆକୁ ଭଲରେ ଜାଣିଛନ୍ତି, ସେଇମାନଙ୍କ ଉଦ୍ଦେଶ୍ୟରେ ଯଦି ଇନଫର୍ମେସନ ଦଉଛନ୍ତି ଯେ ଆପଣ ଡିଜି ଲକର ବ୍ୟବହାର କରନ୍ତୁ, ତାହେଲେ ଭିନ୍ନ କଥା। କିନ୍ତୁ ସାରା ଦେଶ ପାଇଁ ଏ ନିୟମ ନୁହେଁ।
ଛୋଟ ଉଦାହରଣ ହେଲା, ଆଜିର ଦିନରେ ଏମ୍ ପରିବହନ, ସିଏ ଡିଜି ଲକରର ଡେଟାକୁ ନେଇକରି ତାର ଏକ୍ଜିକ୍ୟୁସନ୍ କରୁଛି।
କିନ୍ତୁ ମୁଁ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଶୁଣିବାକୁ ପାଉଛି ଯେ ଆଜି ଆମକୁ ଆସିଥିବା ଫାଇନ୍ ଆମାଉଣ୍ଟରେ ଲେଖା ହେଇଛି ଯେ DL not available ଏବଂ ସେଥିପାଇଁ ଫାଇନ୍ଟା ଆଡ଼୍ ହେଇଛି। ବର୍ତ୍ତମାନ ଲୋକଟା ଯାଇକି ଫିଜିକାଲି DL ଦେଖେଇଲା ପରେ ସେ ଫାଇନ୍ଟା କଟୁଛି। ତା ଅର୍ଥ ଡିଜି ଲକର ଆଉ ଏମ୍ ପରିବହନ ଏ ଆପ୍ରେ ମଧ୍ୟ କୌଣସି ସିଙ୍କ୍ରୋନାଇଜେସନ୍ ରହିନାହିଁ। ତେଣୁ ପ୍ରୋସେସ୍ ଭିତରେ ଫ୍ଲଜ୍ ଅଛି। କିନ୍ତୁ କଥା ଯେତେବେଳେ ଆସୁଛି ଡେଟା ଲିକେଜ୍, ଦେଖନ୍ତୁ, ସବୁଠୁ ବଡ଼ ଡେଟା ଯଦି ରହିଛି ସେଇଟା ହେଉଛି ଆଧାର କାର୍ଡ଼ ଡେଟା। ଆପଣଙ୍କ ରେଟିନାଠୁ ଆରମ୍ଭ କରି, ଫିଙ୍ଗର ପ୍ରିଣ୍ଟଠୁ ଆରମ୍ଭ କରି, ଫେସ୍ ଇଏଠୁ ଆରମ୍ଭ କରି, ରିଡ଼ିଂ, ଏଭ୍ରିଥିଙ୍ଗ ସରକାର ପାଖରେ ବର୍ତ୍ତମାନ ରହିଛି। ସରକାରର ଟେକ୍ନୋଲୋଜିରେ ଯେତିକି ମାତ୍ରାରେ ସରକାରର ସର୍ଭର ଯେଉଁ ରହିଛି, ସେମାନେ ସେ ଡେଟାକୁ ସେତିକି ମାତ୍ରାରେ ଷ୍ଟୋରେଜ୍ କରିକି ତାକୁ ସିକ୍ୟୁର୍ଡ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଆମର ସାଧାରଣ ଜନତା ଆଜିର ଦିନରେ ଏତେ ମାତ୍ରାରେ ବ୍ୟସ୍ତବହୁଳ ଜୀବନ ଭିତରେ ମତିଭ୍ରମ କରୁଛନ୍ତି, କୋଉଠି ନା କୋଉଠି ନିଜ ଡେଟାକୁ ଦେଇ ଦେଉଛନ୍ତି।
ବିଭିନ୍ନ ସମୟରେ ସେ ଜିନିଷ
ଦେଖନ୍ତୁ, ଆପଣ ବିଦେଶରେ ଯେତେବେଳେ ବୁଲିବେ ନା, ଆପଣଙ୍କୁ ଆପଣଙ୍କ ଡେଟା ପଚାରିବ କିଏ, ନା ଆପଣ ଡେଟା ଦେବେ କାହାକୁ। Data is so secure, data ଏତେ ପର୍ସନାଲ ସେଠି ଆପଣଙ୍କୁ ଗୋଟେ ରାସ୍ତାରେ ବୁଲୁଥିବା ଭିତରେ କେହି ଡେଟା ଆସିକି ମାଗିବ। ଏଇଠି ତ ଆପଣଙ୍କ ଯାଇକି ବୁଲୁଥିବେ କି ଆପଣଙ୍କ ମଲ୍ରେ କ୍ଲବ୍ ମହିନ୍ଦ୍ରା ବାଲା ଆସିକି କହିଲାଣି ଯେ ଏଇଟା ଟିକେ ଫିଲ୍ଅପ୍ କରିଦିଅନ୍ତୁ। ଆପଣ ଦୋକାନରେ ଯୋଉଠି ଯାଇକି ବିଲ୍ ପଇସା ଦେଉଛନ୍ତି, ସେ ସେଠି ଆପଣଙ୍କର ନାଁ, ଫୋନ୍ ନମ୍ବର ନେଇକି ଚାଲିଲେ। ତେଣୁ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆଜିକାଲି ସବୁଠି କମନ୍। ଆଉ ଏଇ ଚାରି ପାଞ୍ଚଟା କମ୍ବିନେସନ୍ ଫଳରେ କେହି ବି ଫ୍ରଡୁଲାଣ୍ଟ କରୁଛନ୍ତି।
ସେ ଜିନିଷ ତ ବଢି ବଢି ଚାଲିଛି ସାଇବର।
ସରକାରକୁ ଭାବିବାକୁ ପଡ଼ିବ ଟେକ୍ନିକାଲି ଆମେ କେତେ ମାତ୍ରାରେ ଆ ଉପରେ ଅଙ୍କୁଶ ଲଗେଇ ପାରିବୁ
ଏବଂ ଆଗକୁ କ'ଣ ହବାକୁ ଯାଉଛି।
ମୁଁ ଭାବୁଛି ସରକାରକୁ ଏହି ସମୟରେ ସମ୍ବେଦନଶୀଳ ହେବା କଥା ଯେ ଲୋକର ଡେଟାଟାକୁ ପ୍ରୋଟେକ୍ଟ କରିବା। କିନ୍ତୁ ଲୋକର ଡେଟାକୁ ପ୍ରୋଟେକ୍ଟ କରିବା ଆଡ଼ରେ ଯଦି ସରକାର ନିଜର ରାଜନୈତିକ ରୁଟି ସେକନ୍ତି, ସେଇଟା ସରକାରକୁ
ଦୁର୍ନୀତିଖୋର ଏବଂ ଅପରାଧୀଙ୍କ ଡାଟାକୁ ଯଦି ସିକ୍ୟୁରିଟି ମିଳିବ, ତାହେଲେ ସମସ୍ୟା ହେଇପାରେ। ଆଉ ଗୋଟେ କଥା ବି ହେଇପାରେ କି, ମନେକର ଯେମିତି ମନେକର ଜର୍ଣ୍ଣାଲିଷ୍ଟ ଆଉ ହ୍ୱିସିଲ୍ ବ୍ଲୋଅରଙ୍କ କଥା ପଡ଼ୁଛି, କିନ୍ତୁ ଏବେ ମନେକର ଆମେ ଏଠିକାର ଓଡ଼ିଶାର ନିୟମ କଥା ଦେଖିବା, ଯିଏ ଟ୍ରାଫିକ୍ ରୁଲ୍ ଉଲ୍ଲଂଘନ କରୁଛି ତାର ଗାଡ଼ିର ନମ୍ବର, ତା ଫଟୋ ସିସିଟିଭିରେ ଯାଉଛି ଭାରି। କାଲି ସକାଳକୁ ତା ପାଇଁ ଗୋଟେ କିଛି କଥା ହେଲେ ସେ ତ ଗୋଟେ ଅପରାଧ କରୁଛି, ସେଇ ହିସାବରେ ଟ୍ରାଫିକ୍ ରୁଲ୍ ଉଲ୍ଲଂଘନ କରୁଛି, ସେଇଠି ସିଏ ପଚାରିବ ଯେ ମୋତେ ପଚାରିକି ନେଇଥିଲ ମୋ ଫଟୋ? କାଲି ସକାଳକୁ ଯିଏ ମନେକର ଆପଣ ଡ୍ରିଙ୍କ କରିଛନ୍ତି କି ନାହିଁ ଯେତେବେଳେ ପରୀକ୍ଷା କରୁଛନ୍ତି ରାସ୍ତାରେ, ସେ କହିବ ଯେ ଆପଣ ମୋତେ ପଚାରିକିରି ମୋ ଫଟୋ ଉଠେଇକିରି ନେଇକିରି ପକେଇଥିଲେ, ସେ କଥା ପଚାରିବ। ସେଠି ଜର୍ଣ୍ଣାଲିଷ୍ଟ ଆଉ ସେଠି ଟ୍ରାଫିକ୍ର ଯିଏ ଅଛନ୍ତି, ସେ ପୋଲିସ, ସମସ୍ତେ ଇନଭଲ୍ଭ ହେବେ, ସମସ୍ତେ ଉତ୍ତରଦାୟୀ ହେବେ।
ଏତେ ବଡ଼ କନଫ୍ଲିକ୍ଟର ଏରିଆ କ୍ରିଏଟ୍ ହେବ ରୁଲ୍ସ ରେଗୁଲେସନ୍ ଭାୟୋଲେସନ୍ ସହିତ। ଆସନ୍ତାକାଲି ପ୍ରତ୍ୟେକ ବ୍ୟକ୍ତି ଯାଇକି ଥାନା ଆଉ ସାଇବର ଥାନାର ଆଗରେ ରହିବ ଯେ ମୋର ପର୍ସନାଲ ଡେଟାକୁ ନେଇକରି ମୋର କନସେଣ୍ଟ ନ ନେଇକିରି ବର୍ତ୍ତମାନ ଏଇଟା କରାଯାଇଛି ଏବଂ ତାକୁ ନେଇକରି ଗୋଟେ ବଡ଼ ସେତେବେଳେ ଆହୁରି ଯଦି ବର୍ତ୍ତମାନ ସରକାରକୁ ଗୋଟେ ତର୍ଜମା କରିବା ଦରକାର ଯେ କେଉଁ କେଉଁ ଗୁଡ଼ାକ ପରିଧିରେ ରହିବା ଆବଶ୍ୟକ, କେଉଁଟା ପରିଧିରେ ନ ରହିବା ଆବଶ୍ୟକ। କନସେଣ୍ଟ ନେଇକରି ଗୋଟେ ଦୁର୍ନୀତିଖୋର ଅଫିସ, ଆପଣ ଆଜି ଭିଜିଲାନ୍ସ ରେଡ୍ କରୁଛନ୍ତି, ଭିଜିଲାନ୍ସ ରେଡ୍ ବେଳେ ଗଣମାଧ୍ୟମ ଯାଇ ସେଠି ପହଞ୍ଚିଲେଣି, ଗଣମାଧ୍ୟମ ସେଠି ସବୁ ଦେଖେଇ ଦେଲାଣି ଯେ ଏଇ ଟଙ୍କା ବାହାରିଲା, ସୁନା ବାହାରିଲା, ଇଏ ବାହାରିଲା। ସିଏ କାଲି ଭିଜିଲାନ୍ସ ସେ ସମ୍ପୃକ୍ତ ଅଫିସର ସେ କହିବ ମୋର ବର୍ତ୍ତମାନ ପ୍ରୁଭ୍ କରିଦେଲା ଏବଂ ସିଏ ତାପରେ କେସ୍ କରିବ ଏ ସମସ୍ତ ମିଡ଼ିଆ ହାଉସ୍ ନାଁରେ ଯେ ମୋର ବିନା କନସେଣ୍ଟରେ ମୋତେ ବଦନାମ କରିବା ପାଇଁ।
କରିଦେଲା ଯେ ଇଏ ଆୟ ବହିର୍ଭୂତ ନୁହଁ।
ଏବଂ କାଲି ସେ DPDP act କରୁ ବା କାଲି ସେ ଡିଫାମେସନ୍ କେସ୍ କରୁ, ତ ତାପରେ କ'ଣ କରାଯିବ? ତେଣୁ କେଉଁଠି ନା କେଉଁଠି ଗଣମାଧ୍ୟମ ଦ୍ୱାରା ହିଁ ତ କିଛି ଜିନିଷ ବାହାରକୁ ଆସୁଛି। ତେଣୁ ଗଣମାଧ୍ୟମ, ମୋର ମତରେ ଗଣମାଧ୍ୟମ, RTI activist ହୁଅନ୍ତୁ, ହ୍ୱିସିଲ୍ ବ୍ଲୋୟର ହୁଅନ୍ତୁ, ଏମାନଙ୍କୁ ଏକ୍ଜାମ୍ପଟେଡ୍ ଲିଷ୍ଟରେ ରଖିବା ଆବଶ୍ୟକ।
ଓକେ, ଆପଣଙ୍କର ଶେଷ ପ୍ରତିକ୍ରିୟା ଚାହିଁବି, କିଛି ସଜେସନ୍ ଦିଅନ୍ତୁ ଯେଉଁଠି ଡାଟା ପ୍ରୋଟେକ୍ଟେଡ୍ ବି ରହିବ ଆଉ ମାନେ ଆବଶ୍ୟକ ସ୍ଥଳେ ଡାଟାର ବ୍ୟବହାର ମଧ୍ୟ କରାଯାଇପାରିବ।
ଦେଖନ୍ତୁ, ମୁଁ ଦୁଇ ଦିଗରେ ସଜେସନ୍ ଦେବି। ପ୍ରଥମ ସଜେସନ୍ ଦେବି ଜେନେରାଲ ୟୁଜରକୁ। ଆପଣଙ୍କୁ ଯାହା ବି ଆଖିରେ ଦେଖାଯାଉଛି, ଆପଣ ସେ ଜାଗାରେ ଭରସା କରିକି ଆପଣଙ୍କର ପର୍ସନାଲ ଡେଟାକୁ ସେୟାର କରିବା ପୂର୍ବରୁ 100 ଥର ଭାବନ୍ତୁ। ଆପଣଙ୍କୁ ଗୋଟେ ଫର୍ମ କେଉଁଠି ବି ଆସୁ, ସେ ହାର୍ଡ଼ କପି ହଉ, ସେ ସଫ୍ଟ କପି ହଉ, ସେ କୌଣସି ପୋର୍ଟାଲରୁ ହଉ, ଆପଣଙ୍କ ସୋସିଆଲ ମିଡ଼ିଆରୁ ହଉ, ଆପଣ ନିଜର ଡେଟା ଦେବା ପୂର୍ବରୁ, ନିଜର data in the sense sensitive data, ଆପଣଙ୍କର କୌଣସି ଫୋନ୍ ନମ୍ବର ହଉ, ଆଜିର ଆପଣଙ୍କର ଫୋନ୍ ନମ୍ବର ଆଜିର ଦିନରେ ସବୁ ଜାଗାରେ ଲିଙ୍କ, ଆପଣଙ୍କ ଆଧାର କାର୍ଡ଼ ସବୁ ଜାଗାରେ ଲିଙ୍କ।
କେତେଟା ଜିନିଷ ଅଛି ତ ସେ ଦିଟା ଲିଙ୍କ ନ କଲେ ଇନକମ୍ପ୍ଲିଟ୍, ଆପଣ ସେ ଭିତରକୁ ପ୍ରବେଶ
ଆପଣ ନାଇଁ, ଦେଖନ୍ତୁ, ଆପଣ ସେ କେଉଁ ଜାଗା ଲୋକ କ'ଣ ହେଇଛି, ସମୟର ଅଭାବରୁ ଏତେ ମାତ୍ରାରେ ବାଚାଳାମି କରୁଛନ୍ତି ଯେ କେଉଁଠି ବି ଡେଟା ମାଗିଲେ ପକେଇ ଦିଅ, ସବମିଟ୍। ଆମେ ଗୋଟେ ଛୋଟ ଛୋଟ ଜିନିଷ ଦେଖୁନେ, ଆମେ ଗୋଟେ ମୋବାଇଲ ଆପ୍ ଯେତେବେଳେ ଇନଷ୍ଟଲ୍ କରୁଛେ, ସିଏ ଆମକୁ ପାଞ୍ଚ ଛଅଟା ପରମିସନ୍ ମାଗୁଛି। ଆମେ କିଛି ଦେଖୁନେ, ଆଲାଓ ଆଲାଓ ମାରିଦେଉଛେ। ସେ କ'ଣ ମାଗୁଛି? ତମର ମୋବାଇଲର ଡେଟାକୁ, ପର୍ସନାଲ ଡେଟାକୁ ସିଏ ୟୁଜ୍ କରିବା ପାଇଁ ଆପଣଙ୍କୁ ପରମିସନ୍ ମାଗୁଛି। ଆମେ କିଛି ଦେଖୁନେ, ଆଲାଓ। ସେଠି ଆମେ don't allow କରିପାରିବା। ତ ପ୍ରତ୍ୟେକ ଜାଗାରେ ଯେଉଁଠି ଆମେ ସେୟାରିଂ କରୁଛେ, ମୁଁ ପ୍ରଥମ କଥା କହିବି ଜେନେରାଲ ୟୁଜରକୁ, ଆପଣ 100 ଥର ଭାବିକିରି, ପଢ଼ିକିରି, ଚିନ୍ତା କରିକି ନିଜ ଡେଟା ସେୟାର କରନ୍ତୁ। କାହିଁକିନା ଆପଣ ସେୟାର କରୁଥିବା ଡେଟା ଆସନ୍ତାକାଲି ଆପଣଙ୍କ ପ୍ରତି ବୁମେରାଙ୍ଗ ହେଉଛି, ଆପଣ ଫ୍ରଡୁଲାଣ୍ଟର ଶିକାର ହେଉଛନ୍ତି ବା ଯାହା କିଛି ହେଉଛନ୍ତି। ତେଣୁ ପ୍ରଥମ ମୋର ସଜେସନ୍ ରହୁଛି ଏଇଟା ଜେନେରାଲ ୟୁଜର। ସେକେଣ୍ଡ ହେଉଛି ଅଦର ପାର୍ଟି, ଯିଏ କାନୁନ ବନଉଛନ୍ତି। ଦେଖନ୍ତୁ, ଏତେ ବଡ଼ ଦେଶରେ ଏତେ ସାରା ଡେଟା ଆଉ ତାକୁ ନେଇକି ବନଉଥିବା ଫ୍ରଡୁଲାଣ୍ଟ ବିହେଭିୟର, ଯେଉଁ ଫ୍ରଡ୍ ଆସ୍ପେକ୍ଟ ଘଟୁଛି, ସରକାର ଆଜିର ଦିନରେ ପ୍ରତ୍ୟେକ ଦିନ ଚିନ୍ତିତ। ସରକାର ଟେକ୍ନିକାଲି ଆଜି ବି ସେତିକି ଇକ୍ୱିପ୍ଡ ହେଇପାରିନାହାନ୍ତି ଭାରତର ଡେଟାକୁ ସେଫ୍ ସିକ୍ୟୋର କରିବା ପାଇଁ। ତେଣୁ ସରକାର ସର୍ବପ୍ରଥମ କାମ କରନ୍ତୁ, କଡ଼ା କାନୁନ ଆସିବା ଦରକାର, କିନ୍ତୁ କଡ଼ା କାନୁନ ଆଡ଼ରେ ଆଉ କେହି ଯେ ଛପି ଯାଉଛନ୍ତି ସେଇଟା ନ ହେବା ଦରକାର। ଏବଂ ଦ୍ୱିତୀୟ ହେଉଛି ପ୍ରତ୍ୟେକ ବ୍ୟକ୍ତିର ଯେଉଁ ପର୍ସନାଲ ଡେଟା ଯେଉଁଟା ସରକାର ପାଖରେ ରହୁଛି, ନହେଲେ ସରକାର ଗୋଟେ ଡିଜି ବ୍ୟାଙ୍କ ବନଉ, ଯେମିତି ଡିଜି ଲକର କରାଯାଏ ସେମିତି ଡିଜି ବ୍ୟାଙ୍କ ବନାଯାଉ। ତେଣୁ ଏଇ ଦୁଇଟା ହେଉଛି ମୋର ସଜେସନ୍ ରହିବ।
ବହୁତ ବହୁତ ଧନ୍ୟବାଦ ଲଲାଟେନ୍ଦୁ ବାବୁ, ଏତିକ ସମୟ ଦେଇଛନ୍ତି ଆଲୋଚନା ପାଇଁ। ଆମେ ଆଲୋଚନା କରୁଥିଲେ ଯେତେବେଳେ ବ୍ୟକ୍ତିଗତ ସୂଚନା ଯେଉଁ ତଥ୍ୟ ରହିଛି ତାର ସୁରକ୍ଷା କଥା ନେଇକରି ଯେତେବେଳେ ଦେଶର ଆଇନ ହେଇଛି, ତାର ଯେତେବେଳେ ରୁଲ୍ ଫ୍ରେମ୍ କରାଯାଉଛି, ସାମ୍ବାଦିକ ହୁଅନ୍ତୁ, ସୂଚନା ଅଧିକାର କର୍ମୀ ହୁଅନ୍ତୁ ଏବଂ ଯେଉଁମାନେ ହ୍ୱିସିଲ୍ ବ୍ଲୋଅର ରହିଛନ୍ତି, ସେମାନଙ୍କ ଭିତରେ ଗୋଟେ ସନ୍ଦେହ ରହୁଛି ଏବଂ ସନ୍ଦେହ ରହିବା ମଧ୍ୟ ସ୍ୱାଭାବିକ ଯେ କେଉଁଠି ନା କେଉଁଠି ଯେଉଁ ସାମ୍ବାଦିକମାନଙ୍କର ସ୍ୱାଧୀନତା ରହିଛି, ସେ ସ୍ୱାଧୀନତା ଉପରେ ଗୋଟେ ଅଙ୍କୁଶ ଲଗାଇବାର ଯୋଜନା କରାଯାଉଛି, ସୂଚନାକୁ ନିୟନ୍ତ୍ରଣ କରିବାର ଯୋଜନା କରାଯାଉଛି। ସ୍ୱଚ୍ଛତା ଓ ପାରଦର୍ଶିତା କେବେ ରହିବ ତା ତ ଭିନ୍ନ କଥା, କିନ୍ତୁ ପ୍ରଥମେ ଏଇଗୁଡ଼ିକ ଦେଖାଯାଉଛି। ଏବଂ ଏମିତିରେ ବି ଯେତେବେଳେ ଇନଭେଷ୍ଟିଗେଟିଭ୍ ଜର୍ଣ୍ଣାଲିଜିମର କଥା ଆସୁଛି, ସେଠି ସ୍ଥାନ ଧୀରେ ଧୀରେ ସୀମିତ ହେଇ ଚାଲିଲା ବେଳେ ସେଇ ସମୟରେ ଯଦି ଏଭଳି କଥା ଆସିବ, ତାହେଲେ ଦେଶରେ ବଡ଼ ବଡ଼ ଯେଉଁ ଦୁର୍ନୀତି ହେଉଛି, ଭ୍ରଷ୍ଟାଚାର ହେଉଛି, ଯେଉଁ ନୀତି ନିୟମର ଖିଲାପ କରାଯାଉଛି, ବଡ଼ ବଡ଼ ପଲିସି ଅନ୍ୟମାନଙ୍କ ସ୍ୱାର୍ଥରେ କରାଯାଉଛି, ଯାହା ଦେଶ ହିତରେ ନୁହେଁ ବୋଲି ସାମ୍ବାଦିକ ତଥ୍ୟ ଆଣିପାରୁଛନ୍ତି, ସେ ସବୁ ଆଗକୁ ବନ୍ଦ ନ ହେଇଯାଉ। ସେ ଦୃଷ୍ଟିକୋଣରୁ ସରକାରଙ୍କର ନିୟତ ଉପରେ ଗୋଟିଏ ସନ୍ଦେହ ଯେତେବେଳେ ଆସିଛି, ସେ ସନ୍ଦେହକୁ ମୋଚନ କରିବା ଦାୟିତ୍ୱ, ସେ ସନ୍ଦେହକୁ ଦୂର କରିବା ଦାୟିତ୍ୱ ସରକାରଙ୍କର ଏବଂ ସବୁ ବର୍ଗକୁ ଯେଉଁମାନେ ଷ୍ଟେକ୍ ହୋଲ୍ଡର ରହିଛନ୍ତି, ଯେଉଁମାନେ ଏହା ଦ୍ୱାରା ପ୍ରଭାବିତ ହେବାକୁ ଯାଉଛନ୍ତି, ସେମାନଙ୍କର ସହମତି ନେବା ଦରକାର। ସେମାନେ ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକ ଉଠାଉଛନ୍ତି, ସେ ପ୍ରସଙ୍ଗର ଗୁରୁତ୍ୱକୁ ସରକାର ବୁଝିବା ଦରକାର। ଏ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।